ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତ ପୁଣ୍ୟାତ୍ମାମାନେ ଯେଉଁମାନେ ଏ ପାଠଚକ୍ରରେ ଏ ବର୍ଷା ବିଧୌତ ସନ୍ଧ୍ୟାର ଏକ ସୁରମ୍ୟ ମୁହୂର୍ତ୍ତରେ ଉପସ୍ଥିତ ଅଛନ୍ତି, ସେହି ପବିତ୍ର ଆତ୍ମାମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଇ ଆଜି ଆଲୋଚନା ଆରମ୍ଭ କରୁଛି। The mother's role in integral yoga, ପୂର୍ଣ୍ଣ ଯୋଗରେ ମାଙ୍କ ଭୂମିକା। 4 ଦିନ ଭିତରେ ମୁଁ ପ୍ରାୟ ୟାକୁ 3 ଥର ଆଲୋଚନା କଲିଣି। ବାରିପଦାରେ ରବିବାର ଦିନ ଆଲୋଚନା କରିଥିଲି, ସୋମବାର ଦିନ ଗୋଟେ ଜାଗାରେ ଆଲୋଚନା କରିଥିଲି, ଗ୍ରୁପରେ ମଧ୍ୟ ଏ ଟପିକ୍ ଆସିଛି, କାଲି ପଠେଇଥିଲି। ଆଜି ଆମେ ଏକ ଭିନ୍ନ ପର୍ଯ୍ୟାୟକୁ ଯିବା, ସମ୍ପୂର୍ଣ୍ଣ ନୂଆ କନସେପ୍ଟ ଭିତରକୁ ଯିବା। ତେଣୁ ଆଶା କରୁଛି ଗଭୀରତା ଭିତରକୁ ଯାଇ ତା ଭିତରକୁ ପ୍ରବେଶ କରିବା, ପ୍ରକୃତରେ ମା କିଏ, ସେ କ'ଣ କରିବାକୁ ଆସିଛନ୍ତି। କାରଣ ଗତାନୁଗତିକ ଧାରାରେ ଯଦି ଗତକାଲିର ପଠେଇଥିଲି ପ୍ରାୟ ସନ୍ଧ୍ୟା ପୂର୍ବରୁ ପୁରୁଷୋତ୍ତମ ତତ୍ତ୍ୱ ଆଉ ମାଆଙ୍କର ଭୂମିକା ଦୁଇଟା ପଠେଇଥିଲି ଗତକାଲି, ଯଦି ଆପଣମାନେ ପଢ଼ି ଶୁଣିଥିବେ। କିନ୍ତୁ ଆମେ ଆଉ ରିପିଟ୍ ତ କରିପାରିବା ନାହିଁ, କାରଣ ୟୁଟ୍ୟୁବକୁ ସବୁଯାକ ଟକ୍ ଯାଉଛି, কোনো ଗୋଟେ ଲାଇନ୍ ମଧ୍ୟ ଆମେ ରିପିଟ୍ କରିପାରିବା ନାହିଁ। ତେଣୁ ଏଠି ହେଉଛି ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି ପୂର୍ଣ୍ଣ ଯୋଗରେ ମାଆଙ୍କ ଭୂମିକା, the role of the mother in integral yoga. ତାକୁ ଆଜି ଆମେ ଯେଉଁ ଆଲୋଚନା କରିବାକୁ ଯିବା, ଏଥିରେ ଅନ୍ତତଃ କହି ରଖିବା ଉଚିତ ଯେ ଦୁଇଟା ଜିନିଷ ଉପରେ ଆମେ ଆଲୋଚନା କରିବା। ଗୋଟେ ହେଉଛି କ'ଣ ଇଣ୍ଟିଗ୍ରାଲ ଯୋଗ, ଆଉ ସେଥିରେ ହେଉଛି ମାଆଙ୍କର ଭୂମିକା। ତାକୁ ତା ଭିତରେ ଆମେ ଜାଣିବା ପ୍ରକୃତରେ ମା କିଏ ସେ, ଆଉ ପୂର୍ଣ୍ଣ ଯୋଗରେ ତାଙ୍କର ଭୂମିକା କିଏ କ'ଣ। ସେଇ ମାଆଙ୍କର ଜାଣିବା କନସେପ୍ଟଟା ହେଉଛି ଆପଣଙ୍କ ପାଇଁ ହୁଏତ ଆଜିର ଆଲୋଚନାର ମୁଖ୍ୟ ଜିନିଷ ଆଉ ନୂଆ ଜିନିଷ, ଅନନୋନ୍ ଜିନିଷ। ଆପଣ ତାକୁ ଟିକେ ଟିକେ ଜାଣିବାକୁ ଚେଷ୍ଟା କରିବେ। ତେଣୁ ଯେତେବେଳେ ନୂଆ ଜିନିଷଟା ହେଉଛି ତ ତେଣୁ ତା ଭିତରକୁ ଟିକେ ଯିବା ପାଇଁ ହୁଏତ କଷ୍ଟ ଲାଗିବନି, ମାଆଙ୍କୁ ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଆଜି ଯାହା ଶୁଣିବେ ତାହା ହେଉଛି କିଛିଟା ପରିମାଣରେ ଆପଣଙ୍କୁ ନୂଆ ଲାଗିବ। ତେଣୁ ପ୍ରଥମରୁ ମୁଁ ଆପଣଙ୍କୁ କହୁଛି ଆଉ ଥରେ, ଟୁ ବିଗିନ୍ ୱିଥ୍ ଆରମ୍ଭ କରିବା ମାଆଙ୍କର ଭୂମିକା ପୂର୍ଣ୍ଣ ଯୋଗରେ। ଯୋଗକୁ ଯେତେବେଳେ ଆମେ ଆରମ୍ଭ କରୁଛନ୍ତି, ଆମେ ବିଭିନ୍ନ ପ୍ରକାର କନସେପ୍ଟ ଅନ୍ତତଃ ଶ୍ରୀ ଅରବିନ୍ଦ ଏବଂ ମାଆଙ୍କର ଦର୍ଶନରେ ଆମେ ଯେତେବେଳେ ପାଉଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ଭିନ୍ନ ଭିନ୍ନ ଶବ୍ଦରେ ଭିନ୍ନ ଭିନ୍ନ ଫ୍ରେଜ୍ରେ ତାକୁ ବର୍ଣ୍ଣନା କରୁଛନ୍ତି। ଲାଇକ୍ ଖାଲି ଯୋଗ ବୋଲିକରି କହିଛନ୍ତି, this ଯୋଗ ବୋଲି କହିଛନ୍ତି, ମାଇ ଯୋଗ ବୋଲି କହିଛନ୍ତି, ଆୱାର ଯୋଗ ବୋଲିକରି କହିଛନ୍ତି, ଇଣ୍ଟିଗ୍ରାଲ ଯୋଗ ବୋଲି କହିଛନ୍ତି, ସୁପ୍ରାମେଣ୍ଟାଲ ଯୋଗ ବୋଲି କହିଛନ୍ତି, ୟୋଗା ଅଫ୍ ଟ୍ରାନ୍ସଫର୍ମେସନ୍ କହିଛନ୍ତି, ୟୋଗା ଅଫ୍ ସରେଣ୍ଡର, ସମର୍ପଣର ଯୋଗ, ପୂର୍ଣ୍ଣ ଯୋଗ, ଏମିତି ଭିନ୍ନ ଭିନ୍ନ ଶବ୍ଦ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଜାଗାରେ, ଇଭେନ୍ ସୁପ୍ରାମେଣ୍ଟାଲ ଯୋଗ ମଧ୍ୟ ୟୁଜ୍ ହେଇଛି, ଆପଣ ପଢ଼ିଛନ୍ତି। ସୁପ୍ରାମେଣ୍ଟାଲ ଯୋଗ ଉପରେ ଆମେ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏଠି ଯେଉଁ ଜିନିଷ ଆମେ ଯେଉଁ ପର୍ଟିକୁଲାରଲି ଗୋଟିଏ ଲାଇନ୍ ଉପରେ ଆମେ ଆଲୋଚନା କରିବା, ତାହା ହେଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗକୁ ଆପଣ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ନାମରେ, ଭିନ୍ନ ଭାବରେ, ଭିନ୍ନ ଢଙ୍ଗରେ ଏବଂ ଭିନ୍ନ ଶବ୍ଦରେ ଆଲୋଚନା କରିଛନ୍ତି, ଭିନ୍ନ ଫ୍ରେଜ୍ରେ ଆଲୋଚନା କରିଛନ୍ତି। ମୁଁ ସେ ପୂର୍ଣ୍ଣ ଯୋଗ ଯେଉଁଠି ଆପଣ ଯେତେବେଳେ ଆଲୋଚନା କରନ୍ତି, ଶ୍ରୀ ଅରବିନ୍ଦଙ୍କ ଯୋଗକୁ ପୂର୍ଣ୍ଣ ଯୋଗ କୁହାଯାଏ। ତାର ଗୋଟେ ଲାଇନ୍, ପ୍ରଥମ ଲାଇନ୍ ଆପଣଙ୍କୁ କହିଛନ୍ତି ଯେ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଉଠି। ତେଣୁ ଏପର୍ଯ୍ୟନ୍ତ ଆମେ ସେଇ ଯେଉଁ କନସେପ୍ଟଟାକୁ, ଏ ଲାଇନ୍ଟାକୁ ଯେତେବେଳେ ଆମେ ବିଶ୍ଳେଷଣ କରନ୍ତି, ବିଶ୍ଳେଷଣ କହିଲେ ଠିକ୍ ହେବନି, ଆତ୍ମବିଶ୍ଳେଷଣ ବୋଲି କରନ୍ତି, ତା ଭିତରକୁ ଯେତେବେଳେ ଯାଆନ୍ତି ସେତେବେଳେ ଗୋଟେ ଜିନିଷ ଆପଣଙ୍କୁ କୁହାଯାଏ ଯେ ପ୍ରକୃତରେ ଭିନ୍ନ ଭିନ୍ନ ଯୋଗର ନାଁ ଶୁଣିଛନ୍ତି, କିନ୍ତୁ ସବୁ ଯୋଗ ଯେଉଁଠି ସରିଯାଉଛି, ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ହଠ ଯୋଗ, ରାଜଯୋଗ, ଯେତେ ପ୍ରକାର ଯୋଗ ଆପଣ ଜାଣିଛନ୍ତି, ଶୁଣିଛନ୍ତି, ଯେଉଁଠି ଆପଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି, ସବୁ ଯୋଗର ଯେଉଁଠି ଶେଷ ହେଉଛି ପୂର୍ଣ୍ଣ ଯୋଗର ଆରମ୍ଭ ହେଉଛି। ତେଣୁ କ'ଣ କେମିତିକା କନସେପ୍ଟ ଥିବ ଆପଣମାନଙ୍କ ଭିତରେ ହୁଏତ ଗୋଟେ କନଫ୍ୟୁଜନ୍ ହେଉଥିବ ଯେ ପ୍ରକୃତରେ କ'ଣ ତାହେଲେ ଇଏ ଯୋଗ ଭିତରେ ସେସବୁ ନାହିଁ ନା ପୂର୍ଣ୍ଣ ଯୋଗରେ ସବୁ ଅଛି। ସବୁ ଯାକକୁ ଅ ଆ ହିସାବରେ ଯେମିତି ପଢ଼ିବା ପାଇଁ ପିଲାଟା ଯାଉଛି, ABCD 26ଟା ଅକ୍ଷର ବା ଅ ଆ ଶିଖେଇ ଦେଇ ସାରିଲା ପରେ ତାପରେ ପାଠ ପଢ଼ିବାକୁ ଯାଉଛନ୍ତି, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣଙ୍କୁ ଲେଟର୍ ଲେଖିବାକୁ ଆଗୁ ମାନେ କ'ଣ ହେଉଛନ୍ତି, ୱାର୍ଡ଼ ଲେଖିବାକୁ କହିଥିବେ, ତାପରେ ସେଣ୍ଟେନ୍ସ ଫର୍ମେସନ୍ କରିବାକୁ କହିଥିବେ, ତାପରେ ପାରାଗ୍ରାଫ ଲେଖିବାକୁ କହିଥିବେ, ତାପରେ ଏସେ ଲେଖିବାକୁ କହିଥିବେ, ତାପରେ ଧୀରେ ଧୀରେ ଆପଣଙ୍କର ଜୀବନର ଯାତ୍ରା ଆରମ୍ଭ ହୋଇଥିବ। ଠିକ୍ ସେଇଭଳିଆ ଇଏ ଯେଉଁ ଯାତ୍ରା ଯାହା ସବୁ ଏପର୍ଯ୍ୟନ୍ତ ଯୋଗ ବୋଲିକରି ଗ୍ରହଣ କରିଛନ୍ତି, ଆସିଛନ୍ତି, ସବୁ ଯାକ ଗୋଟା ଗୋଟା ଜାଗାରେ ରହିଛି, ଗୋଟାଏ ଜାଗାରେ ରହିଛି। ସବୁ ଗୁଡ଼ାକ ସରିଗଲା ପରେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ଆରମ୍ଭ ହୋଇଛି। ତେଣୁ ଆପଣଙ୍କ ଭିତରେ ଆସିବନି, କାରଣ ଅନେକ ବର୍ଷ ଧରି ଆପଣମାନେ ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଆସି ପହଞ୍ଚିବ what is new, କ'ଣ ପାଇଁ ଏମିତି ଶ୍ରୀ ଅରବିନ୍ଦ ଏମିତି କହିଛନ୍ତି। ତା ଭିତରେ ପୁନର୍ବାର କହୁଛନ୍ତି, ଯେତେବେଳେ କହିଲେ ମା ବହିର ଦ୍ୱିତୀୟ ଅଧ୍ୟାୟରେ ଲେଖିଲେ, ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ, ତାଙ୍କ ବିନା କିଛି ହେଇପାରିବ ନାହିଁ।
ନଥିଙ୍ଗ, ଆବସଲ୍ୟୁଟଲି କିଛି ହେଇପାରିବନି। ତାପରେ ଯେତେବେଳେ ପୂର୍ଣ୍ଣ ଯୋଗର କନସେପ୍ଟକୁ ଯେତେବେଳେ ଆପଣ ବିଶ୍ଳେଷଣ କରିବା ଆରମ୍ଭ କଲେ, ସେତେବେଳେ ଦେଖିଲେ ଯେ ଇଏ ଯୋଗ ପ୍ରକୃତରେ ଯଦି ପ୍ରକୃତରେ ଆପଣମାନଙ୍କର ସେଇଭଳି ଯଦି ଏକ୍ସପ୍ଲୋରେସନ୍ ଥିବ, ଯାହାକୁ କହନ୍ତି ଆଡ଼ଭେଞ୍ଚର ଥିବ, ଆଡ଼ଭେଞ୍ଚର ମାନେ ପୂର୍ଣ୍ଣ ଯୋଗ ଭିତରକୁ ଯଦି ସେ ଅଭିଯାତ୍ରା କରିଥିବେ, ପ୍ରକୃତରେ ଯଦି ଆପଣ ଜାଣିଥିବେ, ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ଗୋଟେ ଲାଇନ୍ ମାନେ ଶହ ଶହ ଆଙ୍ଗଲରୁ ଲେଖିଛନ୍ତି। ଆପଣ ଯେମିତି ତାକୁ ବୁଝିଥିବେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯିଏ ଯେମିତି ପ୍ରବେଶ କରିଛି ସିଏ ସେତିକି ଯେତେ ପ୍ରବେଶ କରିଛି, ଯେମିତି ପ୍ରବେଶ କରିଛି, ସିଏ ବି ତାର ଜାଣିଛି ପ୍ରକୃତରେ ତାର କେତେ ଗଭୀରତା ଅଛି। ତେଣୁ ସେଥିରୁ ଗୋଟିଏ ଜିନିଷ ଯେତେବେଳେ ପୂର୍ଣ୍ଣ ଯୋଗ ଆପଣଙ୍କର ଗୋଟେ ପ୍ରକୃତରେ ଯଦି ଆପଣ ବିଶ୍ଳେଷଣ କରିବେ, କହିବେ ଏ ଯୋଗ ହେଇପାରିବ ନାହିଁ, ପ୍ରକୃତରେ ହେଇପାରିବ ନାହିଁ। ସେଇଥିପାଇଁ ହେଇପାରିବ ନାହିଁ ଯେତେବେଳେ ଆମେ ଚିନ୍ତା କରିକିରି ବସୁ, ସେତେବେଳେ କ'ଣ କରୁଛନ୍ତି ନା ମା ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ଯେ ମା କହୁଛନ୍ତି ଆମେ କରିବାକୁ ଆସିଛୁ। ପ୍ରଭୁ କହିଲେ ସେଇ କଥା, ସେଇ ଜିନିଷ କହୁଛନ୍ତି ଆମେ କରିବାକୁ ଆସିଛୁ। କିନ୍ତୁ ଦୁଇଟା ଜିନିଷ ଆପଣଙ୍କ ଭିତରେ ଅନ୍ତତଃ ଟପିକକୁ ଯିବା ପୂର୍ବରୁ ଦୁଇଟା ଜିନିଷ କନସେପ୍ଟ ବୁଝିଛନ୍ତି, ଷ୍ଟ୍ରେଟ୍ କହୁଛନ୍ତି, ଷ୍ଟଡି ଆଉ ଯାହାକୁ କହନ୍ତି ରିଡ଼ିଂ, ରିଡ଼ିଂ ଆଉ ଷ୍ଟଡି, ୟାକୁ ଇଏ ମେସେଜ ମଧ୍ୟ ବହୁତ ଭାଇରାଲ ହେଉଛି, ଆପଣମାନେ ମଧ୍ୟ ପଢ଼ିଥିବେ। ଇଏ ଦୁଇଟା ଜିନିଷ ମାନେ ତା'ର ଆବଶ୍ୟକତା ଅଛି। ଯେଉଁଟା ଆମେ ରିଡ଼ିଂ କରୁଛୁ, ଷ୍ଟଡି ତ ଆହୁରି ଡିପର ଜିନିଷ, କେତେ ବାଟ କେମିତି ପଢ଼ୁଛୁ ଅଲଗା କଥା। ଆମେ ଭାବୁଛୁ ବୋଧେ ଇଏ ସବୁ ଯାକ ଆମ ଭିତରେ ଆମ ମୁଣ୍ଡକୁ ପଶୁଛି। ଏଇ ଯେଉଁ ରିଡ଼ିଂ ଆଉ ଷ୍ଟଡି, ଆମେ ତାରି ଭିତରେ ହିଁ ରହିଯାଉଛୁ ଅଧିକାଂଶ ସମୟରେ। ଆପଣମାନେ କହନ୍ତି ବହି ଗୁଡ଼ାକୁ ବହୁତ, ସେତେବେଳେ ତ ଶସ୍ତା ଥିଲା, କିଣିଥିଲୁ, ଆଲମିରା ଗୋଟା କିଣିଦେଇକି ତା ଭିତରେ ରଖିକିରି ଧୂପ ଦେଉଥିଲୁ, ବର୍ତ୍ତମାନ ଅନ୍ତତଃ ଟିକେ ଖେଳଉଛୁ। ଠିକ୍ ଅଛି, ଫାଇନ୍, କିଛି କିଛି ବାଟ ଯାଇଛନ୍ତି, ଠିକ୍ ଅଛି, ତାକୁ ଆମେ ସ୍ୱୀକାର କରୁଛୁ, ଭଲ ବି, ମାଆଙ୍କର ଦୃଷ୍ଟିରୁ ଭଲ। କିନ୍ତୁ ମା ଷ୍ଟ୍ରେଟ୍ ଆପଣମାନଙ୍କୁ ଆମକୁ କହିଦେଉଛନ୍ତି ଯେ ରିଡ଼ିଂ ଆଣ୍ଡ ଷ୍ଟଡି ଆବଶ୍ୟକ ଅଛି, ତାର ମଧ୍ୟ ହେଲ୍ପଫୁଲ୍ ମଧ୍ୟ କିଛି ବାଟ ଯିବା ପାଇଁ, କିନ୍ତୁ not enough, ତା ଯଥେଷ୍ଟ ନୁହେଁ, ଯଥେଷ୍ଟ ନୁହେଁ। ସେଥିପାଇଁ କ'ଣ କରିବା ଦରକାର? ମା ଷ୍ଟ୍ରେଟ୍ କହୁଛନ୍ତି ସେଲ୍ଫ ରିଅଲାଇଜେସନ୍ର ଆବଶ୍ୟକତା ଅଛି, ସେଲ୍ଫ ରିଅଲାଇଜେସନ୍ର ଆବଶ୍ୟକତା ଅଛି। ତେଣୁ କେମିତି କ'ଣ ଯିବେ, କେମିତି ପଢ଼ିବେ, ମାଆଙ୍କୁ ପଚାରିକିରି ପଢ଼ିବାଟା ବରଂ ସର୍ବାଦୌ ଆବଶ୍ୟକ। ଏନିୱେ, ଆମେ ଟପିକ୍ ଭିତରକୁ ଯିବା। ଯେତେବେଳେ ଆପଣଙ୍କୁ କୁହାହେଲା ଯେ ଗୋଟାଏ ଜିନିଷ କୁହାହେଉଛି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଯେତେବେଳେ ଆପଣଙ୍କ ମାନଙ୍କ ଭିତରେ ଗୋଟେ ଆସିବ ନାହିଁ, ଅଲରେଡ଼ି ତ ଆସିଛି, ଆପଣମାନେ ଡିସ୍କସନ୍ କରୁଛନ୍ତି, ଏ ଭିତରେ ବି ମଧ୍ୟ ଯେଉଁମାନେ ଅଛନ୍ତି ବା ଗୋଟାଏ ଘଣ୍ଟା ପରେ ୟୁଟ୍ୟୁବରେ ପଳେଇ ଆସିବ, ତ ତାର ଯେଉଁମାନେ ସବୁ ଫଲୋଅର୍ ଅଛନ୍ତି, ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ସମସ୍ତେ ଅନେକ ବର୍ଷ ଧରିକିରି ମାନେ ଇଭେନ୍ ମୋର ଠାରୁ ମଧ୍ୟ ଅନେକ ପୂର୍ବରୁ ମଧ୍ୟ ସେମାନେ ଏ ରାସ୍ତାରେ ଅଛନ୍ତି। ତେଣୁ ନୂଆ ଜିନିଷ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଟିଗ୍ରାଲ ଯୋଗ ବୋଲିକିରି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଯେଉଁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୁଝେଇଛନ୍ତି, ତାର ମୁଁ ଗୋଟେ ଦୁଇଟା ଲାଇନ୍ କହୁଛି, ତାପରେ ମୁଁ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିଯିବି। ବେଶୀ ତ ଯାଇପାରିବିନି, ଅଳ୍ପ କିଛି କନସେପ୍ଟ ଉପରେ ମୁଁ ଆଲୋଚନା କରିବି। କାରଣ କହୁଛି 4 ଦିନ ଭିତରେ ମୁଁ ତିନିଟା ଷ୍ଟେଜ୍, ମାନେ ତିନିଟା ଜାଗାରେ ମୁଁ ଆଲୋଚନା କରିସାରିଲିଣି, ୟୁଟ୍ୟୁବରେ ମଧ୍ୟ କାଲି ପଠେଇଥିଲି, କିନ୍ତୁ ଗୋଟେ ଲାଇନ୍ ବି ମଧ୍ୟ ମୁଁ ସେଥିରୁ ଗୋଟେ ୱାର୍ଡ଼ ମଧ୍ୟ ମୁଁ ରିପିଟ୍ କରିବି ନାହିଁ। ତେଣୁ ବି ସିଓର, ଏଇଟା ମୁଁ କରେ ନାହିଁ, ନର୍ମାଲି କରେ ନାହିଁ। ତେଣୁ ଆଜି ବି ଯାହା ଶୁଣିବେ ନୂଆ ଶୁଣିବେ। ଶ୍ରୀ ଅରବିନ୍ଦ ଯେତେବେଳେ ବୁଝେଇବାକୁ ଚାହିଁଲେ ପୂର୍ଣ୍ଣାଙ୍ଗ ଯୋଗ, ପୂର୍ଣ୍ଣ ଯୋଗ କଥା କହିଲେ, ତାକୁ ଗୋଟେ ଲାଇନ୍ରେ, ପ୍ରଥମ ଲାଇନ୍ରେ ସେ ମାନେ ବିଭିନ୍ନ ପ୍ରକାର ଗୋଟେ ଲାଇନ୍ କୋଟ୍ କରୁଛି, "A radical and total change of consciousness." ସିଧାସଳଖ କହିଲେ, ସିଧାସଳଖ କହିଲେ, ଶ୍ରୀ ଅରବିନ୍ଦ କୌଣସି ଜାଗାରେ କିଛି ଜିନିଷ ଛଳନା କରିକିରି, ନିଜେ ମାନେ ଛଳେଇକିରି କିମ୍ବା କିଛି ଭୁଲ କରି କି ମନକୁ କିଣି ନେଇ କିମ୍ବା ଭୁଲେଇକିରି ଏସବୁ ଜିନିଷ କେଉଁଠି କେବେ କରିନାହାନ୍ତି, ଅନ୍ତତଃ so far my knowledge is concerned. ମୋର ଯେତିକି ବାଟ ଜ୍ଞାନ ଯାଉଛି, ମୋର ଯେତିକି ବାଟ ପର୍ଯ୍ୟନ୍ତ ମୁଁ ଯାଇଛି, ସେଥିରେ ଶ୍ରୀ ଅରବିନ୍ଦ କିଛି କହି ମାନେ କେବେ ବି କାହାକୁ ଛଳନା କରିନାହାନ୍ତି। ସିଧା ଷ୍ଟ୍ରେଟ୍ ଫରୱାର୍ଡ଼ ସେ କହିଛନ୍ତି, ଆମେ ତାକୁ କେମିତି ବୁଝିଛୁ ଅଲଗା ଜିନିଷ। ତେଣୁ ପୂର୍ଣ୍ଣଯୋଗ କଥା ଯେତେବେଳେ କହିଲେ, ସେତେବେଳେ ଗୋଟାଏ ଜିନିଷ କହିଲେ କ'ଣ? Radical and total change of consciousness, radical and total change of consciousness, ଚେତନାର ଆମୂଳଚୂଳ ପରିବର୍ତ୍ତନ, radical and total change of consciousness. ତାପରେ ପଚାରିଲେ, କନସିୟସନେସ୍ରେ ଯେଉଁ କହୁଛନ୍ତି, ତାମାନେ ବୋଧେ ମନଟା ଟିକେ ଟିକେ ଯଦି ମାନେ କ'ଣ ହେଇଯିବ, ବିକଶିତ ହେଇଗଲେ ବୋଧେ ହେବ। ଇଭିନ୍ ତାକୁ ଅନ୍ୟ ଜାଗାରେ ବୁଝେଇଛନ୍ତି, ଖାଲି mental development is not the radical change, fundamental change or total change ବୋଲିକରି ତାକୁ ବୁଝେଇଛନ୍ତି। ତେଣୁ ଏଠି କହିଲେ total and radical and total change of consciousness is not only the whole meaning, କେବଳ ସେ ଯେ ପୂର୍ଣ୍ଣାଙ୍ଗ ଅର୍ଥ ତା ନୁହେଁ, but also the whole method of integral yoga. ଯେତେବେଳେ ପୂର୍ଣ୍ଣାଙ୍ଗ ଯୋଗ, କାହିଁକି ସେଇଥିପାଇଁ ମୁଁ ପ୍ରଥମରୁ ଆପଣମାନଙ୍କ ଆଗରେ କହିସାରିଛି ଯେ ଏ ଜିନିଷ ଯେତେବେଳେ ବୁଝାଉଛନ୍ତି, ସେ କହୁନାହାନ୍ତି, ଶ୍ରୀ ଅରବିନ୍ଦ ତାଙ୍କ ଯୋଗରେ ଭିନ୍ନ ଭିନ୍ନ ଶବ୍ଦ ୟୁଜ୍ କରିଛନ୍ତି। ଇଭିନ୍ ଆପଣମାନେ ଯଦି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ପୁରାଣ, ବେଦ, ଉପନିଷଦକୁ ଯଦି ଆପଣ ଅନୁଶୀଳନ କରିଥିବେ, ତାକୁ ପଛରେ ଯଦି ଅନୁଗମନ କରିଥିବେ, ତା ପଛରେ ଯଦି ଅନୁଧାବନ କରିଥିବେ ଏବଂ ତାକୁ ଯଦି ବିଶ୍ଳେଷଣ କରିଥିବେ, ସେଲ୍ଫ ଆନାଲିସିସ୍ ଭିତରକୁ ଆସିଥିବେ, ସେଥିରେ ଗୋଟାଏ ଲାଇନ୍ ସବୁଆଡ଼େ ଅନ୍ତତଃ ପାଉଥିବେ। ସେ ଲାଇନ୍ଟି ହେଉଛି ଏଇଭଳିଆ, କ'ଣ? Union with the divine.
ୟୁନିୟନ୍ ୱିଥ୍ the divine Shri Aurobindo ମଧ୍ୟ ଗ୍ରହଣ କରିଛନ୍ତି, ମା ମଧ୍ୟ ଗ୍ରହଣ କରିଛନ୍ତି, ଯୋଗ ବେଦ ଉପନିଷଦ ଯେତେ ଗୀତା ଯୁଆଡ଼େ ଯିବ ସବୁ ଯାକ ଗ୍ରହଣ କରିଛନ୍ତି। କିନ୍ତୁ ସେ ମେଥଡ଼ଟା କ'ଣ, ସେ ୟୁନିୟନଟା କେମିତି ହୁଏ, ଡିଭାଇନ୍ କିଏ ସେ ଯାହା ସହିତ ମୁଁ ଯାଇକରି ଯୁକ୍ତ ହେବି, କେତେବେଳେ ଯାଇକରି ମିଶିବି, କେମିତି ମିଶିବି, ଯେଉଁଟାକି ଶ୍ରୀ ଅରବିନ୍ଦ କ'ଣ କଲେ ନା କ୍ଲିଅରଲି କ୍ଲାରିଫାଇ କରିବା ଆରମ୍ଭ କଲେ, ବୁଝେଇ ଦେଲେ ଏଇଭଳିଆ ଜିନିଷ, ୟୁନିୟନ ହେଉଛି ଏଇଆ, ଡିଭାଇନ୍ ହେଉଛି ଏଇଆ, ମିଶିବାର ପ୍ରୋସେସ୍ ହେଉଛି ଏଇଆ, ମେଥଡ଼ ହେଉଛି ଏଇଆ। କିନ୍ତୁ ତା ଭିତରକୁ ଯଦି ଆପଣମାନେ ଯାଇଥିବେ କିଛି କିଛି ପ୍ରବଳ ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କିଛି କିଛି ଥିବ। ସେଇଥିପାଇଁ କହିଲେ not only the whole meaning, ତାର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଆଉ whole method of integral ଯୋଗ ହେଉଛି କ'ଣ ନା radical and total change of consciousness. ତାପରେ ପଚାରିଲେ ସେକେଣ୍ଡ ଲାଇନ୍ରେ, ମୁଁ ଆଉ ଗୋଟେ ଲାଇନ୍ କୋଟ୍ କରୁଛି, କହିଲେ କ'ଣ କହୁଛନ୍ତି, ଯଦି ଏଇ ଯେଉଁ ଯୋଗ କହିଲେ ଆମେ କେମିତି କ'ଣ ତାକୁ ବୁଝିବା, ବିଭିନ୍ନ ବିଭିନ୍ନ ଶବ୍ଦ ଆମ ପାଖରେ ଆସୁଛି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମା ଲେଖିଛନ୍ତି, ଅନ୍ୟମାନେ ମଧ୍ୟ ଲେଖିଛନ୍ତି, ତାକୁ କେମିତି ଆମେ କନକ୍ଲୁଡ଼ କରିବା? ପ୍ରଥମେ ହେଉଛି ଠିକ୍ ଅଛି ଚେଞ୍ଜ ଅଫ୍ କନସିୟସନେସ୍, ତା ପୂର୍ବରୁ ଲଗାଇଲେ ରେଡ଼ିକାଲ ଆଣ୍ଡ ଟୋଟାଲ ବୋଲି ଲଗାଇଲେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା ଆମକୁ ବୁଝେଇଲେ not the rationalization but the supramentalization. Straight କହିଲେ ଶ୍ରୀ ଅରବିନ୍ଦଙ୍କ ଯୋଗରେ କେଉଁଠି ଆଡ଼ୁ ସାଡ଼ୁ ନାହିଁ, ମଝିଆ ମଝି ଏମିତି ଖୁସି ବାସି ହେବା ପାଇଁ ଆମେ ଏଠିକି ଆସିନୁ। ଷ୍ଟ୍ରେଟ୍ ଆୱେ ମାନେ ଯେଉଁ ଜିନିଷ ଯେମିତି ଦୟା କରିକି ଆମେ ଆସୁଛୁ, ଗୋଟେ ଯେମିତି ମାନେ ଭଗବାନଙ୍କୁ ଦୟା କରୁଛୁ, କାରଣ ନାଇଁ ଏମିତି ଜିନିଷ କରିବାକୁ ଆସୁନି। ମଣିଷର ଯେମିତି ଭଗବାନଙ୍କ ପ୍ରତି ଆବଶ୍ୟକତା ଅଛି, ଭଗବାନଙ୍କର ମଧ୍ୟ ମଣିଷ ପ୍ରତି ଆବଶ୍ୟକତା ଅଛି। ମ୍ୟୁଚୁଆଲି ଦେ ଆର୍ କ'ଣ ହେଉଛନ୍ତି ରିଲେଟେଡ଼, ଇଣ୍ଟର ରିଲେଟେଡ଼। ତେଣୁ କହୁଛନ୍ତି, ସେଇଥିପାଇଁ କହିଲେ not a rationalization but the spiritualization, ନା ସୁପ୍ରାମେଣ୍ଟାଲାଇଜେସନ୍, I am sorry. କ'ଣ କହିଲେ? ରାସନାଲାଇଜେସନ୍ କେବେ ନୁହେଁ, ଅତି ମାନସିକରଣ, ସୁପ୍ରାମେଣ୍ଟାଲାଇଜେସନ୍। ତେଣୁ ମଝିଆ ମଝି କଥା କେବେ ଭାବନି କି ସବୁ ଯାକ ଆସିକି ଏମିତି ଖୁସି ବାସିରେ ଯାଉଛ ତା ନୁହେଁ। ସେକେଣ୍ଡରେ କହିଲେ not moralizing but the spiritualizing of life. ନୈତିକତା ଭିତରେ ରହିଯିବା, ତାଥିରେ ଘାଣ୍ଟି ନେବା, ସବୁ ଯେମିତି ଆମେ ସବୁ ଯେମିତି କରୁ ନର୍ମାଲି, ଆମେ ତାହା ହିଁ କରୁଛୁ, ଅସୁବିଧା କିଛି କରୁନୁ। ନର୍ମାଲି କହୁଛେ not ମୋରାଲାଇଜିଂ, ନୈତିକରଣ ନୁହଁ, spiritualizing of life, ଜୀବନର ଆଧ୍ୟାତ୍ମିକରଣ, that is the object of yoga. ସେଇ ହେଉଛି ଆମ ଯୋଗର ହେଉଛି ଉପଧିକରଣ। ତେଣୁ କ'ଣ ପାଇଁ ଆସିଛ? ଆମେ ମୋରାଲିଟି ଭିତରେ ରହିନୁ, ରାସନାଲାଇଜେସନ୍ ଭିତରେ ଆସିନୁ, ମୋରାଲାଇଜେସନ୍ ପାଇଁ ଆସିନାହୁଁ, ତାହେଲେ ଆମେ କ'ଣ କରିବାକୁ ଆସିଛୁ? ସୁପ୍ରାମେଣ୍ଟାଲାଇଜେସନ୍ ପାଇଁ ଆଉ ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍ ପାଇଁ କରୁଛୁ। That is the object of our yoga. Straight କହିଲେ। ଏକଥା ଶୁଣି ସାରିଲା ପରେ ଆପଣ କହିବେ ହେବନି, ହେବ ନାହିଁ, ମୁଁ ଜାଣିନି, ନିଶ୍ଚିତ ଭାବରେ ମୋ ସାମ୍ନାରେ ଥିଲେ କହିବେ ଏ ଯେଉଁ ଜିନିଷ ହେବ ନାହିଁ, କିନ୍ତୁ ନିଶ୍ଚିତ ହେବ। ହେବ ନାହିଁ ବୋଲିକିରି ଜିନିଷ ଏଠି କିଛି ନାହିଁ। କାରଣ ମା କହିଲେ ଇମ୍ପସିବୁଲ୍ ଯେମିତି କହିଲେ ନା, ଇଏ ଆମ ଡିକ୍ସନାରୀରେ ଏକ୍ଜିଷ୍ଟ କରୁନି। ଡିକ୍ସନାରୀରେ ମାନେ ହେଉଛନ୍ତି ଇଟ୍ is ମାନେ not ପୂର୍ଣ୍ଣ ଯୋଗରେ ଇମ୍ପସିବୁଲ୍ ବୋଲି ଗୋଟେ ଶବ୍ଦ ନାହିଁ। ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିଥିଲା, ଆପଣମାନଙ୍କର ମନେ ଥିବ, ଯେତେବେଳେ ତିନୋଟି ଲାଇନ୍ ଆପଣ ଶୁଣିଲେ, ଶୁଣିଲେ ନୁହେଁ, ଆପଣ ନୁହେଁ, ସମସ୍ତେ ତାକୁ ଶୁଣିଲେ, ମେ ବି ଆମେ ବି ବିବର୍ତ୍ତିତ ହେଇକରି ଏହି ପର୍ଯ୍ୟନ୍ତ ଆସିଥିବା, କାନରେ ବାଜିଲା ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ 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 ଯାଅ। କିଛି ଲୋକ କ'ଣ କଲେ, ନାଇଁ ଭାଇ ଆମେ ଯାଇପାରିବୁନି, ଆସିଛୁ। ଅଧିକାଂଶ ସମୟରେ, ଆପଣ ନୁହେଁ, ଅଧିକାଂଶ ସମୟରେ ମୁଁ ଯେତେବେଳେ ବୁଲୁଛି, ଲୋକମାନେ ଆସିକରି ପହଞ୍ଚୁଛନ୍ତି, କହୁଛନ୍ତି ଆଜ୍ଞା ଏସବୁ ଜିନିଷ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? କହିଲା ବେଶୀରେ ମାନେ ଜାଦା ସେ ଜାଦା ମ୍ୟାକ୍ସିମମ୍ ଆମେ କ'ଣ କରିବୁ, ଏଇ ଯାଇପାରିବୁ, ଏବେ ତ ପାଠଚକ୍ର ଆଉ ହେଉନି। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା ଗେଟ୍ ଟୁଗେଦର ଗୋଟା କରିଦେବୁ, କିଛି ପଇସା ଖର୍ଚ୍ଚ କରିଦେବୁ, ବର୍ଷରେ ଥରେ ଫଙ୍କସନ୍ କରିଦେବୁ, ଆମେ ସେଇଥିରେ ଖୁସି ଅଛୁ, ତାଠାରୁ ଅଧିକ ଆଉ କିଛି ଆଶା କରନ୍ତୁନି। ଷ୍ଟ୍ରେଟ୍ କହୁଛନ୍ତି ଆପଣ, ମାନେ ମେ ବି ଆପଣମାନେ ବୁଝୁଛନ୍ତି, ସତ ଭାବୁଛନ୍ତି କି ମିଛ ଭାବୁଛନ୍ତି ମୁଁ କହିପାରିବିନି, ଆପଣଙ୍କୁ ମିଛ ହେଇପାରେ, କିନ୍ତୁ ମୋ ପାଇଁ ସତ। କିନ୍ତୁ ୟାଠାରୁ ଅଧିକ ଆମେ କେମିତି କରିପାରିବୁନି, that is the final thing, ଆମେ ଏମିତି କରିବୁ। ତାହେଲେ ଏ ଜିନିଷ ତ କରିବା ପାଇଁ କେବେ ଶ୍ରୀ ଅରବିନ୍ଦ ତ ଆଗରୁ ଚାଲିଥିଲା, ଆଗରୁ ତ ଶ୍ରୀ ଅରବିନ୍ଦ କେବେ ଏଇଆକୁ କରିବାକୁ ଆସିନଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଯାହା କରିବାକୁ ଆସିଥିଲେ, ଆମେ କ'ଣ କରୁଛୁ ନା ତା ଭିତରକୁ କେତେ ଯାଉଛୁ, ତାହା ହେଉଛି ଯାହାକୁ କହନ୍ତି ମାନେ କ'ଣ ହେଉଛି ବିଶ୍ଳେଷଣ ସାପେକ୍ଷ ପ୍ରକୃତରେ। କାହିଁକିନା ମୁଁ ଯାଉଛି ଯେତେବେଳେ ମୋର ତାର ଯିବା ପଛରେ ଗୋଟେ ଉଦ୍ଦେଶ୍ୟ ଥିବ, ମୁଁ କେଉଁଠି ଯାଉଛି ମୁଁ ତାକୁ ବିଶ୍ଳେଷଣ କରିବି, ଯାଉଛି କି ନାହିଁ ତାହା ବିଶ୍ଳେଷଣ କରିବି, ଯଦି ମୁଁ ସ୍ଲୋ ହେଇଯାଉଛି କ'ଣ କରିବି, ଯଦି ନ ଯାଉଛି କ'ଣ କରିବି, ଆଟଲିଷ୍ଟ ତ ବିଶ୍ଳେଷଣ କରି ଯିବାକୁ ପଡ଼ିବ। ଆଉ ମୁଁ ସବୁଦିନ ତ ଏମିତି ଆସୁନି ଯେ ମୁଁ ଏଠି ଆସିକରି ଖୁସି ବାସିରେ ଗୋଟେ ବସିକରି ଯେମିତି କ'ଣ କହୁଛନ୍ତି ଯାହା କହନ୍ତି ଗୋଟେ ଖୁସି, ଆଉ ଏମିତି ତ ଟାଇମ୍ ପାସ୍ କରିବାକୁ ମୁଁ ଆସିନାହିଁ। ଯାହା ହଉ, ଏଇଭଳିଆ ଜିନିଷ ଦେଖିଲେ ଶ୍ରୀ ଅରବିନ୍ଦ କହିଲେ ଯୋଗ ହେଉଛି ଏଇଭଳିଆ କରିବା ପାଇଁ କହିଲେ। ତେଣୁ ଯେଉଁ ତିନିଟା ଶବ୍ଦ ଲାଇନ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ପ୍ରଥମ ଜିନିଷ କହିଲେ କ'ଣ ନା ଅସତ୍ମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ଅନ୍ଧାରରୁ ଆଲୁଅ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ। ଏକଥା ଶୁଣି ସାରିଲା ପରେ ଅନେକ ଲୋକ they did not pay any attention, କ'ଣ ସେଥିରୁ ମିଳିବ, ଏଥିରେ କ'ଣ ଯେଉଁଟା ହେବନି, କାହିଁକି ବେକାର ସମୟ ନଷ୍ଟ କରିବା, ବା ସିଏ ତାଙ୍କ ନିଜ ନିଜ ଆଦତ ସେ ମଜବୁର, ସେମାନେ ଖୁସି ବାସିରେ ରହିଲେ। କିଛି ଲୋକ ଥିଲେ, maybe they are very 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 କ'ଣ କାଉଣ୍ଟେବୁଲ୍ ଫ୍ୟୁ, ବହୁତ ସଂଖ୍ୟାରେ କମ୍ ଥିବେ, ସେମାନେ କହିଲେ ଯେ ଆମେ ଯିବା, ଚେଷ୍ଟା କରିବା, କ'ଣଟା ଅଛି, ଏମିତି ଗୋଟେ ଜିନିଷ ଅଛି, ଆମେ ତ ଏଇ ଅନ୍ଧାର ଭିତରେ ବୁଲିଛୁ। ଏ ସନ୍ଧ୍ୟାବେଳେ ଯେଉଁ ପଢ଼ଉଥିଲି ସାବିତ୍ରୀ କ୍ଲାସ୍, ଆମେ ପଢ଼ୁଥିଲେ ନାରଦ କେଉଁ ଲୋକରୁ କେଉଁ ଲୋକକୁ ଆସିଛନ୍ତି, ଘଣ୍ଟାଟେ ପୂର୍ବରୁ ଆମେ କ୍ଲାସ୍ ନେଉଥିଲୁ। ହୋପଫୁଲି ଆପଣଙ୍କ ଭିତରୁ କିଏ ଥିବେ ନିଶ୍ଚିତ ତାକୁ ଶୁଣିଥିବେ। ତେଣୁ ତାକୁ ଯେମିତି କେଉଁ ଲୋକରେ ଥିଲେ କେଉଁ ଲୋକକୁ ଆସୁଛି, ମଝିରେ ଯେଉଁ ଲେୟାର ଗୁଡ଼ାକ ସେ କେମିତିକା ଲେୟାର ଥିଲା, ଆମେ ଯେଉଁ କ୍ଲାସ୍ କରୁଥିଲୁ, ଯାହା ହଉ। ତେଣୁ ବର୍ତ୍ତମାନ ଜିନିଷ ହେଉଛି, ଏଠୁ ଯେତେବେଳେ ସେଠିକି ଯିବାକୁ ପଡ଼ିବ, ଏତେ ସହଜ ନୁହେଁ, ସହଜ ନୁହେଁ। ତେଣୁ ସେମାନେ ତର୍ଜମା କଲେ, କିଛି ବାଟ ଯିବା ପାଇଁ ଚେଷ୍ଟା କଲେ, କିଏ ଗୋଟେ ବାଟ ଗଲା, ତାର ବିଶ୍ଳେଷଣ କଲା, ତାର ଲେଖିଦେଇଗଲା, ବାସ୍ ସରିଗଲା। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ଷ୍ଟ୍ରେଟ୍ ଆପଣଙ୍କୁ କହିଲେ ଯେ ଅସତ୍ୟରୁ ସତ୍ୟ ନେବାକୁ ନେବା ପାଇଁ, ଅନ୍ଧାରରୁ ଆଲୁଅ ନେବା ପାଇଁ, ମୃତ୍ୟୁରୁ ଅମରତ୍ୱ ନେବାକୁ ନେବା ପାଇଁ ଆମେ ଆସିଛୁ, ଆମେ ଆସିଛୁ, ତାହା ହିଁ ମଧ୍ୟ କହୁଛୁ। ଆଉ ମୋର କାମ ହେଉଛି ସେଇଆ। ଇଭେନ୍ ଗୋଟା ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେଉଛି, ତା ଦେହରେ ମଧ୍ୟ ଆପଣ ଜାଣିପାରିବେ। ମା କହୁଛନ୍ତି, ଷ୍ଟ୍ରେଟ୍ କହୁଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଷ୍ଟ୍ରେଟ୍ କହୁଛନ୍ତି, "His is a search of darkness for the light." Straight କହୁଛନ୍ତି ଯେ ଆମେ କ'ଣ ପାଇଁ ପ୍ରକୃତରେ ଆମେ ଯଦି ଠିକ୍ ଭାବରେ ବୁଝୁଥିବା, ତାହେଲେ ତ ଆମର କିଛି ମାନେ ପ୍ରୋବ୍ଲେମ୍ ନାହିଁ। ନ ବୁଝୁଥିଲେ ତ ସେ ତ ବାରମ୍ବାର ବୁଝେଇ ଦେବା ପାଇଁ ସେ ତ ପ୍ରସ୍ତୁତ ଅଛନ୍ତି। ନ ଯାଇପାରିଲେ ସେ ତ ନେବା ପାଇଁ ରାଜି ଅଛନ୍ତି। ଯଦି ପଡ଼ିଯାଉଛ, ଉଠେଇ ନେବା ପାଇଁ ସେ ରାଜି ଅଛନ୍ତି। ତାହେଲେ ଆମର ସମସ୍ୟା କ'ଣ? ସମସ୍ୟାଟା ହେଉଛି ଏଇଆ, ମା ଷ୍ଟ୍ରେଟ୍ କହିଲେ, ଏଠି ପ୍ରଭୁଙ୍କ କଥା କହିଲେ, କ'ଣ କହିଲେ? "His is a search of darkness for the light." ଅନ୍ଧକାରକୁ ଖୋଜୁଛନ୍ତି ଅନ୍ଧକାର ଭିତରେ ଆଲୁଅକୁ ଉତାରି ଆଣିବା ପାଇଁ। ଅଫ୍ ଡାର୍କ ଡେଥ୍ କ'ଣ ହେଉଛନ୍ତି? ଡେଥ୍ ଫର୍ ଇମୋର୍ଟାଲ ଲାଇଫ୍। ମୃତ୍ୟୁ ଭିତରେ ଦେଇ ସେ ଯାଉଛନ୍ତି, ମୃତ୍ୟୁ ଭିତରେ ଭିତରେ ଅନୁସନ୍ଧାନ କରୁଛନ୍ତି କାହାକୁ ନା ଅମରତ୍ୱର ସନ୍ଧାନ କରୁଛନ୍ତି। ତାକୁ ଚମତ୍କାର ଭାବରେ ବୁଝେଇଲେ। କ'ଣ କହିବା ଆରମ୍ଭ କଲେ, "And death my tunnel, death my tunnel." ଇଏ ହେଉଛି ମୃତ୍ୟୁ ହେଉଛି ମୋର ସୁଡ଼ଙ୍ଗ। ଯେଉଁ ଅନ୍ଧକାର ଦେଖାଯାଉଛି, ବାଟ ପାଉନା, ତାରି ଭିତରେ ଦେଇକରି ମୁଁ ନେଇକି ଯାଉଛି। ସେ ସୁଡ଼ଙ୍ଗ ହେଉଛି ମୋରି ସୁଡ଼ଙ୍ଗ। କେଉଁଠି ନେଇକରି ପହଞ୍ଚିବି? To reach my immortal bliss, to reach ମାନେ death my tunnel, I drive through life. ଅନେକ ଜନ୍ମ ଧରି ନେଇ ଆସୁଛି, ଏ ଜନ୍ମ ମଧ୍ୟ ନେଉଛି, ସେଇ ମୃତ୍ୟୁ ରୂପକ ସୁଡ଼ଙ୍ଗ ଅନ୍ଧକାର ଭିତରେ ନେଇକି ଯାଉଛି। କେଉଁଠି ନେଇକରି ପହଞ୍ଚେଇବି? To reach my unseen distances of bliss. ସେଠି ଆଲୋକ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ଅମରତ୍ୱ ଅଛି, ଅନସିନ୍ ଡିଷ୍ଟାନ୍ସରେ ଅଛି। ସେଇ ସୁଡ଼ଙ୍ଗ ଭିତରେ ଆମେ ଦେଇ ଚାଲିଛୁ। ଅନ୍ୟମାନେ କିଏ ଯାଇଛି ନ ଯାଇଛି, ଆମେ ଯାଉଛୁ। ସୁଡ଼ଙ୍ଗର ଶେଷ ଯେତେବେଳେ ହେଇଯିବ, ସେଇଠି ଦେଖିବେ ବ୍ଲିସ୍ ବୋଲିକିରି ଆନନ୍ଦ ଅଛି। ସେଇଠି ଯାଇକରି ଅନସିନ୍ ଡିଷ୍ଟାନ୍ସରେ ଅଛି, ମୁଁ ସେଠି ନେଇକରି ପହଞ୍ଚେଇବା ପାଇଁ ପ୍ରୟାସ କରୁଛି। କିନ୍ତୁ ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ମା ତାଙ୍କ ମେସେଜରେ ଆପଣଙ୍କୁ କହିଲେ, ବାର୍ତ୍ତା ଦେଇକରି ଗଲେ, କ'ଣ କରିଛ ତୁମେ? ଅନ୍ଧକାରରୁ ଆଲୁଅକୁ ଯିବା ପାଇଁ ଅନ୍ୟମାନେ ପ୍ରୟାସ କରୁଛନ୍ତି, ଯାଇନାହାନ୍ତି। ଇଏ ଯେଉଁ ଶବ୍ଦ ଶୁଣିକିରି କେଇଟା ଜଣ, କାଉଣ୍ଟେଡ୍ ଫ୍ୟୁ, କେଇ ଜଣ ଲୋକ ପ୍ରୟାସ କରିଛନ୍ତି ଅନ୍ଧାରରୁ ଆଲୁଅକୁ ଯିବା ପାଇଁ, ଅସତ୍ୟରୁ ସତ୍ୟକୁ ଯିବା ପାଇଁ, ମୃତ୍ୟୁରୁ ଅମରତ୍ୱକୁ ଯିବା ପାଇଁ। କିନ୍ତୁ ତାକୁ ମଧ୍ୟ ଆମେ ତୋତେ ତୁମକୁ ପାଇଁ କରିଦେବା ପାଇଁ ଆସୁଛୁ, କିନ୍ତୁ that is not enough, ସିଏ ଯଥେଷ୍ଟ ନୁହେଁ। ତେଣୁ ତାପରେ ପଚାରିଲେ, ତାହେଲେ ଆମର ଯଥେଷ୍ଟ କ'ଣ? ଆପଣ ଯଦି କହୁଛନ୍ତି ଏତକ ବି ହେଉନି, ସହଜ ତ ଆମେ ଯେଉଁଠି ରହୁଛୁ ସେଠି ମୃତ୍ୟୁ କବଳିତ ପୃଥିବୀ, ଯନ୍ତ୍ରଣା ଜର୍ଜରିତ ପୃଥିବୀ, ଯାହାକୁ କହନ୍ତି ଶ୍ରୀ ଅରବିନ୍ଦ ପାଖାପାଖି 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ସେଥିରେ ଯେମିତି ଡେଞ୍ଜରସ୍ ୱାର୍ଲଡ, ଡିଫିକଲ୍ଟ ୱାର୍ଲଡ, ଯେମିତି କୁହନ୍ତି ଷ୍ଟ୍ରଗଲିଂ ୱାର୍ଲଡ, ଏମିତି ବିଭିନ୍ନ ପ୍ରକାର ପୃଥିବୀର ତର୍ଜମା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, ଇଏ ଯେଉଁ ପୃଥିବୀରୁ ଯେତେବେଳେ କ'ଣ କରିବା ନା, ଏ ପୃଥିବୀରୁ ଆମେ କ'ଣ କରିବା ନା ଆଉ ଗୋଟେ ପୃଥିବୀ, ଗୋଟେ ରିଅଲ୍ କେଉଁଠି ଅଛି, ଯେଉଁ ଅନ୍ଧାର ପରେ ଆଲୁଅ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି, ମାନେ ଅସତ୍ୟ ପରେ ସତ୍ୟ ଅଛି, ଯାଅ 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 ବୋଲିକରି କହିଥିଲେ। ବର୍ତ୍ତମାନ ମା କହୁଛନ୍ତି, ତୁମେ ଯଦି ଯାଉ ଯାଇ କେତେ ବାଟ ଯାଇଛି, କିଛି କିଛି ତ ଲୋକ ଚେଷ୍ଟା କରିଛନ୍ତି, କେତେ ବାଟ ଯାଇଛନ୍ତି, ନୋବଡ଼ି ନୋଜ୍। ସେମାନେ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଲେଖିକରି ଯାଇଛନ୍ତି, କିଏ ମଧ୍ୟ ହଜି ଯାଇଛନ୍ତି, କହିହେବ ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା ଶ୍ରୀ ଅରବିନ୍ଦ କହିଲେ, ଆମେ ଆସିଛୁ ତୁମକୁ ସେଇଠି ନେଇକରି ପହଞ୍ଚେଇବା ପାଇଁ। ସବୁ କହିଲେ, ମୁଁ ଏଠି ନେଉଛି, ସବୁ କରୁଛି। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ କହିଲେ, ମା କହୁଛନ୍ତି କ'ଣ କରିବା ପାଇଁ? ତୁମର ଯାତ୍ରା ଅନ୍ଧକାରରୁ ଆଲୋକକୁ। ଅନ୍ଧକାରରୁ କ'ଣ ଗୋଟାଏ ଷ୍ଟେପ୍ ନେଇକରି ଆଲୋକକୁ ଯିବେ? ଯଦି ଆପଣମାନେ MBA ପଢ଼ିଥିବେ, ହାୟର ଷ୍ଟଡି କରିଥିବେ, ସେତେବେଳେ ଲେଖୁଥିବେ ଗୋଟେ କ'ଣ, ଅନ୍ଧାର ଆଉ ଆଲୁଅ ତା ମଝିଆମଝି ବି ଅନେକ ଜାଗା ଅଛି, ଅନେକ ସ୍ତର ଅଛି। ନିଦର ଡାର୍କନେସ୍ ନର୍ ଲାଇଟ୍, ଏମିତି ଅନ୍ଧକାର, ଏମିତି ଗୋଟେ ଜାଗାରେ ଜିରୋ, ନେଗେଟିଭ୍ ପଜିଟିଭ୍, ତା ମଝିରେ ଗୋଟେ ଜିରୋ ବୋଲିକିରି ଗୋଟେ ଜିନିଷ ଅଛି। ଏଇଭଳିଆ ବୁଝିପାରିବେ। କହୁଛନ୍ତି ନିଦର ସାଟିସ୍ଫାଏଡ୍ ନର୍ ଡିସାଟିସ୍ଫାଏଡ୍। ଜଣେ କହୁଛନ୍ତି, ତୁମେ ସାଟିସ୍ଫାଏଡ୍? ନା ନା, ମୁଁ ଡିସାଟିସ୍ଫାଏଡ୍। ଠିକ୍ ଅଛି। କିନ୍ତୁ ଆଉ ଜଣେ କହିବ ସାଟିସ୍ଫାଏଡ୍, ଇଏ ସାଟିସ୍ଫାଏଡ୍। କିନ୍ତୁ ତା ମଝିଆ ମଝି ଅଛି ଗୋଟେ ସ୍ତର, ନିଦର ସାଟିସ୍ଫାଏଡ୍ ନର୍ ଡିସାଟିସ୍ଫାଏଡ୍। ସାଟିସ୍ଫାଏଡ୍ ହେଇନଥିବେ କି ଡିସାଟିସ୍ଫାଏଡ୍ ହେଇନଥିବେ, ମଝିଆ ମଝି ସ୍ତର, ନେଗେଟିଭ୍ ଆଉ ପଜିଟିଭ୍ ଆ ମଝିରେ ଗୋଟେ ଜିରୋ ଯେମିତି ଅବସ୍ଥା ଅଛି, ସେଇଭଳିଆ ସ୍ତର। ତେଣୁ ବର୍ତ୍ତମାନ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ୍ ଅଛି, ଆମେ ତୁମକୁ ନେଇଯିବାକୁ ଚାହୁଁଛୁ, କିନ୍ତୁ ତୁମର ଗନ୍ତବ୍ୟ ସ୍ଥଳ, ତୁମର ଲକ୍ଷ୍ୟ ସ୍ଥଳ, ତୁମ ଜୀବନର ଲକ୍ଷ୍ୟ, ଅବଜେକ୍ଟିଭ ବୋଲିକିରି ଯାହା କହୁଛନ୍ତି, ଗୋଲ୍ ବୋଲିକି ଯାଉଛନ୍ତି, ସମଥିଙ୍ଗ ଏଲ୍ସ। କହିଲେ କେମିତି ଏକା କଥା, ଏମିତି କ'ଣ କଥା କହୁଛନ୍ତି, ଏମିତି କ'ଣ କଥା କ'ଣ କହୁଛନ୍ତି? From truth to greater truth, very difficult. Shri Aurobindo ମାଆଙ୍କୁ ଷ୍ଟଡି, ଇଏ ତ ମୁଁ ଯାହା ଆପଣଙ୍କୁ କହୁଛି, ଇଏ ମାତ୍ର ହେଉଛି ମାନେ just ordinary, just preliminary phase. ତାର ବହୁତ ବଡ଼ ବଡ଼ ଲେବୁଲକୁ ଅଛି, ମୁଁ ଖାଲି ଗୋଟେ ପ୍ରିଲିମିନାରୀ ଫେଜ୍ର ଜିନିଷ କହୁଛି। ଏଟା କହିଲେ କ'ଣ? ଜଣେ କହିଲେ ଆମେ ଅସତ୍ୟ ଭିତରେ ରହୁଛୁ, ଅନ୍ଧାର ଭିତରେ ରହୁଛୁ, ଯନ୍ତ୍ରଣା ଭିତରେ ରହୁଛୁ, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ କହିଲେ ଏସବୁ ଜିନିଷକୁ ଛାଡ଼ି ସାରିଲା ପରେ ତୁମ ଆଗରେ ଆଉ କିଛି ଭଲ ଜିନିଷ ଅଛି, ଯେ କି ଆଲୁଅ ଅଛି, ସତ୍ୟ ଅଛି, ଅମରତ୍ୱ ଅଛି, ଇଏ ଅଛି। ତେଣୁ ତାକୁ କହିଲେ ମୁଁ ତ ଜାଣିପାରୁନି କେଉଁ ଗାଡ଼ିରେ ଯିବି, କେମିତି ଯିବି, କେଉଁଠି ଯାଇକରି ପହଞ୍ଚିବି? Nothing is clear, ମୋର କିଛି ଧାରଣା ନାହିଁ, ମୁଁ କିଛି ଯାଇପାରୁନି। ସେଠୁ ମା କହିଲେ, ଆମେ ତୁମକୁ ନେଇକରି ଯିବାକୁ ଆସିଛୁ। ତଥାପି ନେଇକରି ଆସିବୁ, ଆସିଓର କଲେ, ଆମକୁ ଧରିଲେ, ହାତ ଟେକିକରି ନେଇଯିବା ଆରମ୍ଭ କଲେ, ସବୁ କଲେ। ସବୁ କରିସାରିଲା ପରେ ମା କହୁଛନ୍ତି କ'ଣ, ସେଟା ତୁମର ଗୋଲ୍ ନୁହଁ, ସେଟା ମଧ୍ୟ ତୁମର ଅନ୍ତିମ ଅବଜେକ୍ଟିଭ ନୁହେଁ। ତାହେଲେ କ'ଣ କରିବାକୁ ପଡ଼ିବ? From truth to greater truth, truth to greater truth. ସତ୍ୟରେ ଯାଇକରି ଆଗେ ତ ଆମେ ନେଗେଟିଭରେ ଅଛୁ, ଜିରୋକୁ ଆସିବା, ଟ୍ରୁଥକୁ ଯିବା, ଟ୍ରୁଥ୍ ଟୁ ଗ୍ରେଟର ଟ୍ରୁଥ୍। ଆର ଶେଷ କେଉଁଠି ଅଛି କହିପାରିବେ? ଟିକେ ଶେଷ ଯେମିତି କହିଲେ ନା, ସେ ଆଡ଼ଭର୍ଟାଇଜମେଣ୍ଟ ଶୁଣିଥିବେ, ଆଖିରେ କ୍ୟା ହୋତା ହେ, ସେମିତି କେଉଁଠି ମୁଁ ଯିବି, ଆଖିରି ଶେଷ ବୋଲିକରି କିଛି ନାହିଁ। Truth to greater truth, light to greater light, light to ampler light, to ହେଉଛି କ'ଣ ଲ୍ୟୁମିନସ୍, ମୋର୍ ଲ୍ୟୁମିନସ୍ ଲାଇଟ୍, ଯେମିତି କହୁଛନ୍ତି ଡେଥ୍ ଟୁ ଇମୋର୍ଟାଲିଟି, ଏମିତିକା ସ୍ତରକୁ ଯିବା ପାଇଁ ପ୍ରୟାସ କରୁଛ, ସେଇ ଜିନିଷ କରିବାକୁ ଚାହୁଁଛ। ନହେଲେ ଏଗୁଡ଼ା ତ ଯିଏ ନାହିଁ ସିଏ କରିଦେଇପାରିବେ। ଅନ୍ୟ ଯେଉଁ ଦେବଦେବୀଙ୍କୁ ଆପଣ ଧରିଛନ୍ତି ବା ଯେଉଁମାନେ ହେଉଛନ୍ତି ହାୟର ରେଞ୍ଜର ଗଡ଼୍ ମାନେ, ହାୟର ରିଅଲ୍ର ଗଡ଼୍ ମାନେ, ସେମାନଙ୍କ ପାଇଁ ଆପଣଙ୍କୁ ଦେଇଦେବେ, କିନ୍ତୁ ଏଗୁଡ଼ାକ କରିପାରିବେନି। ଏଇଠି ଗୋଟେ ପ୍ରଶ୍ନ ଆସିକରି ପହଞ୍ଚିଲା, ତାହେଲେ ଇଏ ଜିନିଷ କରିବ କିଏ ସେ? ପ୍ରଥମେ ତ ଯେଉଁ ବାଣୀ ଶୁଣିଲୁ ଅସତମା ସଦ୍ଗମା, ସିଏ ତ ଆମକୁ ଅନ୍ଧାର ଦେଖାଯାଉଥିଲା, ଆସିପାରିଲୁ ନା, ଠିକ୍ ଅଛି, ଅନ୍ୟମାନେ ଜାଣିନାହାନ୍ତି, ଆମେ କେଇ ଜଣ ମା ଶ୍ରୀ ଅରବିନ୍ଦକୁ ପାର୍ସିଆଲି ଜାଣିଛୁ, କିଛି କିଛି ଜାଣିଛୁ, ସେଇଥିପାଇଁ ଆମେ ପ୍ରୟାସ କଲୁ ଯେ ଯିବା। କିନ୍ତୁ ତାପରେ କହିଲେ, ମା କହିଲେ ମୁଁ ଯିବି, କିନ୍ତୁ ଯେଉଁ ତାଠାରୁ ଆହୁରି ଯେଉଁ ଟ୍ରୁଥ୍ ଟୁ ଗ୍ରେଟର ଟ୍ରୁଥ୍, ମାନେ କ'ଣ ହେଉଛି, ଲୁମିନସିଟି ଟୁ ମୋର୍ ଲୁମିନସିଟି, ଟୁ ଅନ୍ଧାରରୁ ଆଲୁଅ ଆଡ଼କୁ, ମାନେ ହେଉଛି ଏ ଯେଉଁ ଯିବା କଥା, ଟ୍ରୁ ମାନେ ଲାଇଟ୍ ଟୁ ଗ୍ରେଟର ଲାଇଟ୍, ଇଏ ସବୁ ଯେଉଁ ଜିନିଷ ଯେଗୁଡ଼ା, ଇଏ ସବୁ ଜିନିଷ କରିବ କିଏ, ସେ କେମିତି କରିବ? ଇଏ ସବୁ ଜିନିଷ ତ ମୂଳରୁ ଧାରଣା ହିଁ ନାହିଁ। ଇଭିନ୍ ଆମେ ମଧ୍ୟ ପଢ଼ିକିରି ବୁଝିକିରି ତା ଭିତରେ ଆମର ଧାରଣା ନାହିଁ ପ୍ରକୃତରେ କରିବା କିଏ ସେ। ସେଇଥିପାଇଁ ମା ବହି ଯେତେବେଳେ ପଢ଼ିବ, ଅନ୍ୟ ବଡ଼ ବଡ଼ ବହି ପଢ଼ିବେ ନ ପଢ଼ିବେ, ଶ୍ରୀ ଅରବିନ୍ଦ ତ ସବୁ ଲେଖିଦେଇକିରି ଗଲେ, କିନ୍ତୁ ମା ବହିରେ ସେ ଲେଖିଦେଇ ଗଲେ ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ, ସେ ତାଙ୍କ ବ୍ୟତୀତ ଅନ୍ୟ କିଛି ହୁଏ ନାହିଁ ବୋଲିକରି ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଦେଇ ଗଲେ। ତାପରେ କହିଲେ ମାଙ୍କର ରୋଲ୍ ବିଭିନ୍ନ ପ୍ରକାର ସ୍ତରରେ ଯେଉଁ ଆମେ ସବୁ ବର୍ଣ୍ଣନା କରିଛନ୍ତି। ତେଣୁ ମାର ଯେଉଁ ରୋଲ୍ ଯଦି ହେଉଛନ୍ତି, ମା କିଏ ସେ ପ୍ରଥମେ ଆସିକରି ପହଞ୍ଚିଲା ଏଠି, ମାଙ୍କର କିଏ ସେ, ମାଙ୍କର କିଏ ବୋଲିକରି କହିବା ପୂର୍ବରୁ ଏଇ ଯେଉଁ ଗୋଟାଏ ଜିନିଷ ଆମେ ଦେଖିବା କ'ଣ ନା, ଯେଉଁ ଦୁଇଟା ଜିନିଷ ଅଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, ଆମେ ଅଧିକାଂଶ ସମୟରେ divine mother, divine mother, divine mother ଏମିତିକା ଶବ୍ଦ ସହିତ ନିଶ୍ଚିତ ଭାବରେ ଦିବ୍ୟ ଜନନୀ ବୋଲିକରି ଆପଣଙ୍କର ମାନେ ଜାଣିଛନ୍ତି, କିଛି କିଛି ପଢ଼ିଛନ୍ତି। ତେଣୁ କହୁଛନ୍ତି କ'ଣ, ଏଇ ଯେଉଁ ଡିଭାଇନ୍ ମଦର ବୋଲିକରି ଯାହାକୁ କହୁଛନ୍ତି, ମା ହେଉଛନ୍ତି embodiment of the divine mother. ଏଇ ଯେଉଁ ମା ହେଉଛନ୍ତି କ'ଣ ଆଜ୍ ଡିଭାଇନ୍ ମଦର। ସିଏ କ'ଣ କରୁଛନ୍ତି ନା, ତାଙ୍କର ଦୁଇଟା ପୃଥିବୀରେ ଦୁଇଟା ଯେଉଁ ସୃଷ୍ଟିରେ ଦୁଇଟା ରୂପ ଅଛି, ଗୋଟେ ହେଉଛି ଷ୍ଟାଟିକ୍ ରୂପ, ଗୋଟେ ହେଉଛି ଡାଇନାମିକ୍ ରୂପ। ମା ଯେତେବେଳେ ଆସିକରି ପହଞ୍ଚିଲେ, ମା କେମିତି ଆସିଲେ? ସେ ଆସିଲେ ନା ତାଙ୍କୁ ଅଣାଗଲା? ଏଇ ଜିନିଷ ହେଉଛି, ମା ଆସିଲେ ନା ତାଙ୍କୁ ଅଣାଗଲା? ତାଙ୍କୁ ଅଣାଗଲା, କାରଣ ଏପର୍ଯ୍ୟନ୍ତ ମା କୌଣସି ସମୟରେ ସେ ଅବତାର ନେଇକରି ଆସିନଥିଲେ। ତାପରେ ମାନେ ଯେଉଁ ନାରୀ ଅବତାର, ପୁରୁଷର ଦଶ ଅବତାର ଦେଖିଛନ୍ତି, ସେମିତି ନାରୀଙ୍କର ମଧ୍ୟ ଭିନ୍ନ ଭିନ୍ନ ଅବତାର, ଦଶ ଅବତାର ମଧ୍ୟ ଓଡ଼ିଆ ସାହିତ୍ୟରେ ମଧ୍ୟ ବର୍ଣ୍ଣନା ହେଇଛି। ଯଦି ଓଡ଼ିଆ ସାହିତ୍ୟର ଛାତ୍ର ହେଇଥିବେ ତାକୁ ପଢ଼ିଥିବେ। ଯେହେତୁ ଯାହା ହଉ, ମା କ'ଣ କଲେ ନା, ପ୍ରଥମ ଥର ପାଇଁ ଆସିଲେ। ସିଏ ଆସିଲେ ମାନେ କେମିତି କ'ଣ ଆସିବା ଆରମ୍ଭ କଲେ? ତାଙ୍କୁ ଅଣାଗଲା, ତାଙ୍କୁ ଡକାଗଲା, ତାଙ୍କୁ ଅଣାଗଲା, ଆସ, ନ ଆସିଲେ କିଛି ଉପାୟ ନାହିଁ। ତେଣୁ କ'ଣ କଲେ ନା, ମା ଆସିବା ଆରମ୍ଭ କଲେ। ମା ଆସିବା ଆରମ୍ଭ କଲେ କେମିତି? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଗତକାଲି ବୋଧେ ଏ କ୍ଲାସଟା କରିଥିଲେ, "A world's desire compelled her mortal birth, a world's desire compelled her mortal birth." କାଲି ସନ୍ଧ୍ୟାବେଳେ କ୍ଲାସଟା ଥିଲା। ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ଗୋଟାଏ ପୃଥିବୀ ତଳେ ଏ କଥା ୱାର୍ଲଡ କଥା ଲେଖିଛନ୍ତି, ଏମିତି ଅସଂଖ୍ୟ ପୃଥିବୀ ଅଛି, ତା ଭିତରୁ ଗୋଟିଏ ପୃଥିବୀ, ତା ଭିତରେ ଯେଉଁମାନେ ଆମେ ରହୁଛୁ, ଆସ୍ପୃହାବନ୍ତ ପୃଥିବୀ, ଆସ୍ପାୟାରିଂ ୱାର୍ଲଡ। ସିଏ କ'ଣ କଲା ନା, ଆସ୍ପାୟାର କଲା, ମା ତୁ ଆ। ଏମିତି ଯେଉଁ କହନ୍ତି ନା, ଯାହାକୁ କହନ୍ତି କାଳୀ ରୂପଣୀ, ମୁଣ୍ଡମାଳିନୀ, ସିଂହ ବାହିନୀ, ଏସବୁ ରୂପରେ ନୁହଁ, ମଣିଷ ହେଇକରି ଆ, ଆମ ସାଙ୍ଗେ, ତୋ ସାଙ୍ଗରେ ଖେଳିବୁ, କଥାବାର୍ତ୍ତା କରିବୁ। ବାଧ୍ୟ କଲା, ମାନୁଷୀ ତନୁ ଧରିକିରି ଜନ୍ମ ନେବା ପାଇଁ ବାଧ୍ୟ କଲା। ମା ଆସିଲେ, ଆମ କଥା ଶୁଣିଲେ, ମା ଆସିଲେ। ସେଥିପାଇଁ କହୁଛନ୍ତି, ଯାହାକୁ କହିଲେ ମାଙ୍କର ଅବତାର ଗ୍ରହଣ ରୂପରେ ତାକୁ ଗୋଟିଏ ଜିନିଷ କହନ୍ତି କ'ଣ, the might of all that never yet came down. ସବୁ ଶକ୍ତିର ଉତ୍ସ, କିନ୍ତୁ ଯିଏକି ଏପର୍ଯ୍ୟନ୍ତ ସେ ଭୂମାବତରଣ କରିନଥିଲେ। ଦ ମାଇଟ୍ ଅଫ୍ ଅଲ୍, ତାଙ୍କଠାରୁ ସମସ୍ତେ ସୃଷ୍ଟି ହେଇକରି ଆସିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଧରାବତରଣ କରିନଥିଲେ। ସେଇ ମାଙ୍କୁ ଆପଣମାନେ ଡାକିଲେ, ଆମ ପ୍ରେମ ପାଶେ ଦେଲେ ସେ ଧରା। ତେଣୁ ସେ ଆସିକରି ପହଞ୍ଚିଲେ, ଓହ୍ଲେଇ ଆସିଲେ। ଆମେ ତାଙ୍କୁ ଚିହ୍ନିଲୁ କି? ଭାବୁନାହାନ୍ତି। ଡାକିଦେଲୁ, ଯଦି ଡାକିଦେଲୁ ସେ ତ ଆସିଲେ। ଆମେ ଏତେ ଜୋର ଆସ୍ପୃହା କଲୁ, ଏତେ ଜୋର କାନ୍ଦିବା ଆରମ୍ଭ କଲୁ, ଏତେ ଜୋର ଚିତ୍କାର କରିବା ଆରମ୍ଭ କଲୁ, ସେ ଆସିବା ଆରମ୍ଭ କଲେ। କିନ୍ତୁ ଏ ପୃଥିବୀ ତାଙ୍କୁ ଚିହ୍ନିଲା କି? ଶ୍ରୀ ଅରବିନ୍ଦ କହୁଛନ୍ତି ଚିହ୍ନିଲା ନାହିଁ। ଆପଣ କହିବେ ଆମେ ଚିହ୍ନିନୁ, ଆମେ ଜାଣୁଛୁ, ପାଠଚକ୍ର କରୁଛୁ, ଏ କରୁଛୁ, ପଣ୍ଡିଚେରୀ ଯାଉଛୁ। କହିଲେ ନାଇଁ ନାଇଁ, ସେମିତି ନାହିଁ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଆମେ ତାକୁ ଜାଣିବା। ଆମେ ତ ବହୁତ ଜିନିଷ ଯୁକ୍ତି କରିପାରିବା, କିନ୍ତୁ ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ଯାହା ଦେଖିଛନ୍ତି, ଯାହା ଲେଖିଛନ୍ତି, ଯାହା ଉପସ୍ଥାପନା କରୁଛନ୍ତି, ତାହା ହେଉଛି "The world unknowing for the world she stood." ଦୁଇଟା ଲାଇନ୍କୁ ଆପଣ ତର୍ଜମା କରନ୍ତୁ। ପ୍ରଥମେ ଲେଖିଲେ କ'ଣ? "A world's desire compelled her mortal birth." ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ତନୁ ଧରି, ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ଯେତେବେଳେ ତାଙ୍କୁ ଜନ୍ମ ନେବା ପାଇଁ ବାଧ୍ୟ କଲା, ପ୍ରଭୁ ଯେତେବେଳେ ଯାଇକରି ମାଆଙ୍କୁ କହିଲେ, ମା ତୁ ଓହ୍ଲେଇଆ, ଯେତେବେଳେ ମାଆଙ୍କ ପାଖରେ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ ମା କହୁଛନ୍ତି, ମୁଁ ଜାଣିଛି ତୁ କ'ଣ ପାଇଁ ଆସିଛୁ। ମା ଜାଣିଛନ୍ତି ମୁଁ କ'ଣ ପାଇଁ ତୁ ଆସିଛୁ। ସେଥିପାଇଁ କହୁଛନ୍ତି, ତୋର ପୃଥିବୀର ପ୍ରୋବ୍ଲେମକୁ ତୁ ବର୍ଣ୍ଣନା କରିବା ପୂର୍ବରୁ ମୁଁ ତୋତେ ବର୍ଣ୍ଣନା କରୁଛି ଏ ପୃଥିବୀର ସମସ୍ୟା, ଯେଉଁ ସମସ୍ୟାର କର୍ଣ୍ଣଧାର ହେଇକରି, ଫୋରନର ହେଇ, ପାୟୋନିୟର ହେଇକରି, କ'ଣ କହୁଛୁ, ଷ୍ଟ୍ରଙ୍ଗ ଫୋରନର ହେଇକି ତୁମେ ଆସିଛ। ପୃଥିବୀର ସମସ୍ୟାଟା କ'ଣ, ଯେଉଁଥିପାଇଁ କି ମୁଁ ହାଲ କରିବାକୁ ଯିବି? ମୁଁ ତ ଏମିତି ଖାଲି ଖୁସି ବାସିରେ ବୁଲିବାକୁ ଯାଇନି ଏପର୍ଯ୍ୟନ୍ତ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି। ତେଣୁ ଏ ପୃଥିବୀର ସମସ୍ୟା ହେଉଛି ତିନିଟା ସମସ୍ୟା। ତ ଯେଉଁ ତିନିଟା ସମସ୍ୟା ଯାହାକୁ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। କେମିତିକା ସମସ୍ୟା? ଯେଉଁଛନ୍ତି ମାନେ death is still unconquered on earth. ଏ ପୃଥିବୀରେ ପ୍ରଥମ ସମସ୍ୟା ହେଉଛି କ'ଣ? ମୃତ୍ୟୁ ବର୍ତ୍ତମାନ ଅଜେୟ ହେଇକି ରହିଛି, ଷ୍ଟିଲ୍ ଅନକଙ୍କର୍ଡ। କିଛି କିଛି ପରିମାଣରେ ପ୍ରଚେଷ୍ଟା କରାଯାଇଛି, ସବୁ ଅଛି, କିନ୍ତୁ ଷ୍ଟିଲ୍ ଅନକଙ୍କର୍ଡ, ତଥାପି ମଧ୍ୟ ଅଜେୟ ହେଇକି ରହିଛି। And time a field of suffering and pain. ଯେଉଁ କାଳ ଭିତରେ ଆମେ ବିଚରଣ କରୁଛୁ, ଯେଉଁ କାଳ ଭିତରେ ଆମେ ରହିଛୁ, ଷ୍ଟିଲ୍ କହୁଛନ୍ତି field of suffering and pain, ତାହା ହେଉଛି ଯନ୍ତ୍ରଣା ଜର୍ଜରିତ, କଷ୍ଟଦାୟକ। ତାରି ଭିତରେ ଆମେ କ'ଣ କରୁଛୁ? ରହିଛୁ। ଆମ ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। କାନ୍ଦୁଛୁ ସିନା, ଲୁହ ଗଡ଼ଉଛୁ ସିନା, କିନ୍ତୁ ଲୁହ ପୋଛିବାକୁ କେହି ନାହାନ୍ତି। ତାରି ଭିତରେ ଆମେ ରହିଛୁ, ଜୀବନଯାପନ କରୁଛୁ। ଆ ଭିତରେ ଆମେ ନୁହେଁ, ଆବହମାନ କାଳରୁ ଏସବୁ ଜିନିଷ ଚାଲିଛି। ଗୋଟେ କଥା କହିଲେ ଆପଣ ଯେମିତି ବୁଝିଯିବେ, ବୁଦ୍ଧଦେବଙ୍କ ସମୟର କଥା। ଏ ମଧ୍ୟ ସେଇ ବୁଦ୍ଧଦେବ ମଧ୍ୟ ଚେଷ୍ଟା କରିଥିଲେ। ଯେଉଁ ଯେଉଁ ତିନି ଜଣଙ୍କୁ ଦେଖିକରି ଛାଡ଼ି ଦେଇକରି ଚାଲିଗଲେ, ଜଣେ ହେଉଛି ରୋଗୀ, ଜଣେ ହେଉଛି ବୃଦ୍ଧ, ଜଣେ ହେଉଛନ୍ତି ମୃତକ। ତାକୁ ଦେଖିଦେଇ ସାରିଲା ପରେ ତାଙ୍କ ଭିତରେ ପରିବର୍ତ୍ତନ ଆସିଲା। ସେ ରାଜ୍ୟ ଭାର, ପ୍ରଜା, ନିଜର ସ୍ତ୍ରୀ, ନିଜର ପିଲା, ନିଜର ବାପା ମା, ଯେତେ ପ୍ରେମ ଥିଲା ସବୁ ଯାକ ଛାଡ଼ିଦେଲେ। ବଟଦ୍ରୁମ ମାନେ ଯେମିତି ତଳେ ବସିକରି, ବୋଧିସତ୍ୱ ତଳେ ବସିକରି ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ସବୁ ଯାକ ସରିଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଏବେ କ'ଣ ରୋଗ ନାହିଁ? ଏବେ କ'ଣ ବାର୍ଦ୍ଧକ୍ୟ ନାହିଁ? ଏବେ କ'ଣ ଯନ୍ତ୍ରଣା ନାହିଁ? ସବୁ ଯାକ ଅଛି। ତାହେଲେ କ'ଣ ହେଲା? ପରମାନେଣ୍ଟ ହଲ୍ କ'ଣ ଅଛି? ତାର ସଲ୍ୟୁସନ୍ କ'ଣ? ଏପର୍ଯ୍ୟନ୍ତ କେହି ଆଣିପାରିଲେ ନାହିଁ। ସେଇଥିପାଇଁ କହିଲେ ଷ୍ଟିଲ୍ ଅନକନକର୍ଡ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ୟୁଜ୍ କରୁଛନ୍ତି, ତଥାପି ଅନକନକର୍ଡ ତ ଲେଖିପାରିଥାନ୍ତେ, କିନ୍ତୁ କିଛି ଲୋକ ଚେଷ୍ଟା କରିଛନ୍ତି। ମେ ବି ବୁଦ୍ଧଦେବ ତାଙ୍କ ଭିତରେ ଗୋଟେ ଜଣେ ଥିଲେ। ଷ୍ଟିଲ୍ ଅନକଙ୍କର୍ଡ ଅନ୍ ଆର୍ଥ କିଛି କିଛିଟା ହେଇଛି। ସାବିତ୍ରୀ ସତ୍ୟବାନଙ୍କ କାହାଣୀ ଶୁଣିଛନ୍ତି, ରୁରୁ ପ୍ରିୟମ୍ବଦାଙ୍କ କାହାଣୀ ଶୁଣିଛନ୍ତି, ଯଯାତି କାହାଣୀ ଶୁଣିଛନ୍ତି, ଅନେକ ପରିମାଣରେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ 100% କିଛି ସକ୍ସେସଫୁଲ୍ ହେଇନଥିଲା। ଯେଉଁଟା କରିବା ପାଇଁ ମା ଶ୍ରୀ ଅରବିନ୍ଦ କ'ଣ କଲେ? ଅବତାର ନେବା ଆସିଲେ, ମା ଆସୁଛନ୍ତି। ମା ତେଣୁ କହିଲେ ତିନିଟା ପୃଥିବୀର ତିନିଟା ଯେଉଁ ସମସ୍ୟା ଅଛି, ପ୍ରଥମ ସମସ୍ୟା ହେଉଛି death is still unconquered on earth. ଏ ପୃଥିବୀରେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟ ବାନା ପ୍ରୋତ୍ଥିତ ହୋଇନାହିଁ, ପ୍ରଥମ କଣ୍ଡିସନ୍। ସେକେଣ୍ଡ, ଟାଇମ୍, ଯାହା ଭିତରେ ଆମେ ରହୁଛୁ, ସିଏ ହେଉଛି କ'ଣ? Field of suffering and pain, suffering and pain. ତେଣୁ ଇଏ ହେଉଛି ଯନ୍ତ୍ରଣା ଜର୍ଜରିତ, ଯନ୍ତ୍ରଣାରେ ପଡ଼ିକିରି ଛଟପଟ ହେଉଛି। ତେଣୁ କ'ଣ କରିଛନ୍ତି ନା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଯେତେବେଳେ ଏଇ ଜିନିଷ ହେବା ପାଇଁ ତାହେଲେ କ'ଣ କରାଯିବ ମା? ଆର ତ ସଲ୍ୟୁସନ୍ ଥିବ। ମୁଁ ମନେ କରନ୍ତୁ ଗୋଟେ deputy of the Shri Aurobindo deputy ହେଇକରି ଆସିକରି ପହଞ୍ଚିଲେ। ମା ମଧ୍ୟ କହୁଛନ୍ତି, I am a deputy of the aspiring world, my spirit's liberty I ask for all. ପ୍ରଭୁ ଯେଉଁଥିପାଇଁ କି ଯାଇଥିଲେ ତାର ବିଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରୁଛନ୍ତି। ଫିର୍ ବି ପ୍ରଭୁ ଯାଇକରି ଆସିଥିଲେ ମାଆଙ୍କୁ ଡିସେଣ୍ଡ କରିବା ପାଇଁ। ମା ଆସିକରି ପହଞ୍ଚିଲେ, କ'ଣ କଲେ? କହିଲେ କ'ଣ ନା ସେଠି ମଧ୍ୟ ରିପ୍ରେଜେଣ୍ଟେଟିଭ୍ ହେଇକରି ଯାଇଥିଲେ ପ୍ରଭୁ, ଏଠି ମଧ୍ୟ ମା କହୁଛନ୍ତି ମୁଁ ମଧ୍ୟ ରିପ୍ରେଜେଣ୍ଟେଟିଭ୍, କିନ୍ତୁ କାହାର? ଆସ୍ପାୟାରିଂ ୱାର୍ଲଡ। ତାର ଆଉ ଗୋଟେ ସ୍ତରକୁ ପଳେଇଗଲେ, ଉର୍ଦ୍ଧ୍ୱ ସ୍ତରକୁ ପଳେଇଲେ। ଆସ୍ପୃହାବନ୍ତ, ଆସ୍ପୃହା କରୁଥିବା ପୃଥିବୀର ମୁଁ ହେଉଛି ପ୍ରତିନିଧି। କ'ଣ ମାଗିବାକୁ ଆସିଛୁ? ଶ୍ରୀ ପ୍ରଭୁ ଯାଇଥିଲେ ମାଗିବା ପାଇଁ କ'ଣ ନା ନିଜେ ମା ତୁ ଡିସେଣ୍ଡ କରିକିରି ଆ, ତୋର ଅବତାର ଗ୍ରହଣ କରିବାର ଆବଶ୍ୟକତା ଅଛି, ପୃଥିବୀ ତୋତେ ଖୋଜୁଛି। ଏଠି କହୁଛନ୍ତି ମୋର କ'ଣ, ମୁଁ କ'ଣ ପାଇଁ ଆସିକରି ପହଞ୍ଚିଛି? My spirit's liberty I ask for all. ଯେଉଁ ଆତ୍ମାର ରାଜ୍ୟ, କିଙ୍ଗଡମ୍ ଅଫ୍ the spirit. କଷ୍ଟ ହେଇଯିବ, ମୁଁ ତେଣୁ ସାଡ଼କୁ ଯିବି ନାହିଁ। ତେଣୁ ଯେତିକି ଲୋଡ଼୍ ନେଇ ହେବ ଆପଣଙ୍କ ପାଇଁ ସେତିକି ଦେବି। ତେଣୁ କ'ଣ କହୁଛନ୍ତି? କହୁଛନ୍ତି କ'ଣ ନା ମୁଁ ସେଇଥିପାଇଁ ଆସିଛି। ତେଣୁ ଏଇଠି ଯାଇକରି ପହଞ୍ଚୁଛି ମୃତ୍ୟୁ ଅପରାଜୟ। ତା ଭିତରେ ଗୋଟେ ଛୋଟିଆ କଥା କହିବା, ତାପରେ ଆଲୋଚନା କରିବା। ଆକ୍ଚୁଆଲି ମାଆଙ୍କର ଭିନ୍ନ ଭିନ୍ନ ରୂପର ବର୍ଣ୍ଣନା କରିବାକୁ ମୁଁ ଚାହୁଁଥିଲି। ଯେଉଁ ସୃଷ୍ଟି ମାନେ ଯେଉଁ ତ୍ରିଦେବ ଆପଣ ଶୁଣିଥିଲେ, ମୁଁ ତାରି ଉପରେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲି ଯେ କ'ଣ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ କନସେପ୍ଟ ଉପରେ ଆପଣଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଆଉ ସମୟ ନାହିଁ। ହାର୍ଡ଼ଲି 5-7 ମିନିଟ୍ ଆପଣଙ୍କ ପାଖରେ ସମୟ ଅଛି, ସରିବ ନାହିଁ। ତେଣୁ ମୁଁ ସାଡ଼କୁ ନ ଯାଇକରି ନର୍ମାଲ ଜାଗାରେ ଯାଉଛି। ଆଉ ଗୋଟେ କେତେବେଳେ ଦେଖିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଯେମିତି ସୃଷ୍ଟି ଜଣେ ଆରମ୍ଭ କରିଥିଲା, ଜଣେ ତିଆରି ଚାଲେଇଥିଲା, ଆଉ ଜଣେ ସଂହାର କରୁଥିଲା, ସେଇଭଳିଆ ମାଆଙ୍କର ଭୂମିକା କ'ଣ, କେମିତି କ'ଣ ଆସିଛନ୍ତି, ମୁଁ ସିଆଡ଼କୁ ଯିବା କଥା, କିନ୍ତୁ ଆଉ 5-7 ମିନିଟ୍ ଭିତରେ ସିଆଡ଼କୁ କନସେପ୍ଟକୁ ଗଲେ ମୁଁ ଆପଣଙ୍କୁ ବୁଝେଇ ପାରିବି ନାହିଁ। ତେଣୁ ଅନ୍ୟ କେତେବେଳେ ଗୋଟେ ଦେଖିବା। ଆଜିର କନସେପ୍ଟ ହେଉଛି ଏଇଭଳିଆ। ସେଇ ବୁଦ୍ଧଦେବଙ୍କ ସମୟର ଗୋଟେ କଥା ହେଇଥିଲା। ଯେଉଁ ବୁଦ୍ଧଦେବଙ୍କ ସମୟରେ ଗୋଟେ ମାଆଟାଏ ଥିଲା। ମାଆଟା ଯେଉଁଠି ଥିବ ସେଠି ଛୁଆଟା ଥିବ ନ୍ୟାଚୁରାଲି, ସେ କାହାଣୀ ତ ସେଇଭଳିଆ। ତେଣୁ ମା ଯଦି କ'ଣ କଲା, ତାର ପିଲାଟାଏ ମରିଗଲା।
କାରଣ କ'ଣ ଛାଡ଼ନ୍ତୁ, ଛୋଟ ପିଲାଟା ମରିଗଲା। ଏମିତି ହୁଏ, କିଛି ବଡ଼ ଜିନିଷ ନୁହେଁ। ସେତେବେଳେ ମଧ୍ୟ ମେଡ଼ିକାଲ ସାଇନ୍ସ ମୋତେ ଏତେ ଡେଭଲପ୍ କରିନଥିଲା। ମେଡ଼ିକାଲ ସାଇନ୍ସ ଡେଭଲପ୍ କରିସାରିଲା ପରେ ବି ମାନେ ବର୍ତ୍ତମାନ ଯେ ପିଲା ମରୁନାହାନ୍ତି ତାହା ମଧ୍ୟ ଆମେ କହିପାରିବାନି। କିନ୍ତୁ ଯାହା ହଉ, ଏନିୱେ କାହାଣୀଟା ଏଇଭଳିଆ ଥିଲା, ଯେଉଁ କାହାଣୀରେ କ'ଣ ହେଇଥିଲା ନା ପିଲାଟା ମରିଗଲା। ସେଟା ମରିଗଲା ବୋଲି ସିଏ ତାର କ'ଣ କରିବ? ପିଲାଟା ମରିଗଲା ମାନେ ଆପଣ ଜାଣୁଥିବେ, ପିଲାମାନେ ଏ ତ ମା ହେଇକରି ଜାଣୁଥିବେ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ ମୋ କଳା ମାଣିକରେ। ତେଣୁ କଥା ହେଉଛି, ପିଲା ପ୍ରତି ମାଆର ଯେଉଁ ଅନାବିଳ ସ୍ନେହ, ତାକୁ ବୋଧେ ମାନେ ହେଉଛି ଅନଫରଗେଟେବଲ୍ ମ୍ୟାଟର। ୟାକୁ ଜୀବନରେ ମା ମାନେ ହେଇଥିବେ, ତେଣୁ ଆପଣମାନେ ସବୁ ଜାଣିଥିବେ। ଏନିୱେ, ଯେତେବେଳେ ପିଲାଟାର ମାଆଟା ଯେତେବେଳେ ଛୁଆଟା ମରିଗଲା, ସେ ଶୁଣିଲା, ପିଲାଟାକୁ ଛାଡ଼ି ପାରୁନି। ତେଣୁ ଯେତେବେଳେ ଶୁଣିଲା ବୁଦ୍ଧଦେବ ଜଣେ କେହି ଅଛନ୍ତି, ସିଏ ଭାରି ପାୱାରଫୁଲ୍, ବହୁତ ସାଧନା ଅଛନ୍ତି, ସେ ନିଜେ ହେଉଛନ୍ତି ଭଗବାନ। ପିଲାଟାକୁ ନେଇକରି ଗଲା, ତାଙ୍କ ପାଖରେ ଶୁଆଇଦେଲା। ବୁଦ୍ଧଦେବ ଆଖିକୁ ଖୋଲିକି କହିଲେ, କ'ଣ ଚାହୁଁଛ? ମୋ ପିଲାଟା ବଞ୍ଚେଇ ଦିଅ। ମୁଁ ଜାଣିଛି, ଶୁଣିକିରି ଆସିଛି, ଏ ଭାବେ ଟ୍ରାକ୍ ରେକର୍ଡ଼ ବହୁତ ଭଲ, ବହୁତ ଭଲ, ଆପଣ ଭଗବାନ ଅବତାର, ପିଲାଟା ମୋର ବଞ୍ଚିବା ଦରକାର। କହିଲେ, ପିଲାଟାକୁ ବଞ୍ଚେଇବାକୁ ଆସିଛ କି? ନା, ହଁ, ଠିକ୍ ଅଛି, ତାହେଲେ ଗୋଟେ କାମ କର, ଛୋଟିଆ କାମଟା। ଇଏ କହିଲେ, ଭାଇ, ମୋ ପିଲାଟାକୁ ବଞ୍ଚେଇବା ପାଇଁ ମୁଁ ଯାହା ନାହିଁ ତାହା କରିପାରିବି, ମୋତେ କୁହ ମୋତେ କ'ଣ କରିବାକୁ ପଡ଼ିବ? ନା, ପିଲାଟାକୁ ବଞ୍ଚେଇବା ପାଇଁ ତୁ ଗୋଟିଏ କାମ କର। ନା, କ'ଣ? ତୁ ଯିବୁ ଏ ରାଜ୍ୟ ସାରା, ତୁ କୁଆଡ଼େ ବୁଲିବୁ ବୁଲ, ଏ ରାଜ୍ୟ ସାରା ବୁଲ, ଯାହା ଘରେ କେବେ କେହି ମରିନଥିବେ ତାହାରି ଘରୁ ତଣ୍ଡୁଳ, ମାନେ ଏ ଯେଉଁ ସୋରିଷ ମୁଠାଇ ଆଣିକରି ମୋତେ ଦେଇଦେବୁ, ମୁଁ ତାପରେ ତୋ ପିଲାଟାକୁ ବଞ୍ଚେଇଦେବି। କହ, ଏଇ କଥା ଗୋଟେ ମୁଠାଇ ସୋରିଷ ଆଣିବି, ଏଇ କଥା ଗୋଟା କହୁଛି। ସତର ପରେ ଚାଲିଗଲେ। ତାପରେ କଥା କହନ୍ତି ନା, କେମିତି କହନ୍ତି ନା, ବୁଭୁକ୍ଷିତ କିମ୍ ନ କରୋତି ପାପମ୍, necessity is the mother of invention. ଯାହା ହଉ, ସିଏ ଖୋଜିବାକୁ ଗଲା କେଉଁଠି? ମୃତ୍ୟୁ ବିରୁଦ୍ଧରେ ସଂଘର୍ଷ କରିକିରି କିଛି ଅନ୍ୱେଷଣ କରିବାକୁ ଯାଇଥିଲା। ଏମିତିକା କାହାଣୀରୁ ଏଥିରୁ ପାଇଲେ। ଚାଲିଗଲେ, ଚାଲିଗଲେ, ବୁଲି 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 ବୁଲିକିରି ଗଲେ। ଅନେକ ସମୟ ପରେ ଫେରି ଆସିଲେ। ଫେରିଲା ବେଳକୁ କ'ଣ କଲେ? ଗଲାବେଳକୁ ତ ଚାଲିଗଲେ ବହୁତ ଓଭର କନଫିଡେନ୍ସ ହେଇକିରି ଗଲେ, କିନ୍ତୁ ଫେରିଲା ବେଳକୁ ମୁହଁ ଶୁଖେଇକିରି ଫେରିଲେ। Confidence is good, but over confidence is bad. ତେଣୁ କ'ଣ କଲେ? ଆସିକରି ଫେରିଗଲେ। ବୁଦ୍ଧଦେବ ତାଙ୍କୁ ପଚାରିଲେ, ଜାଣିଛନ୍ତି ପିଲା ଶୋଇଛି, ମରିଯାଇଛି ବା ପିଲାଟି ଶୋଇକି ତାକୁ ବଞ୍ଚିବାର ଶେଷ ସାହାରା ନେଇ, ଶେଷ ଆଶା ନେଇକରି ମା ଆସିକରି ପହଞ୍ଚୁଛନ୍ତି। ମାଆକୁ ପଚାରିଲେ ବୁଦ୍ଧଦେବ, କ'ଣ ହେଲା, ସମସ୍ୟା କ'ଣ ହେଲା? ନା, ମୁଁ ପାଇଲି ନାହିଁ। କ'ଣ ହେଲା? ମୁଠାଇ ସୋରିଷ ପାଇଲୁ ନାହିଁ? ନାଇଁ ନାଇଁ, ମୁଠାଏ ସୋରିଷ ତ ଦେବା ପାଇଁ ଲୋକ ଅଛନ୍ତି, କିନ୍ତୁ କଣ୍ଡିସନ୍ ଥିଲା ଆପଣଙ୍କର, କାହା ଘରେ କେବେ କେହି ମରିନଥିବେ ସେଇଭଳି ଗୋଟିଏ ସନ୍ତାନ, ସେଇଭଳି ଏକ ଘରୁ ମୁଠାଏ ସୋରିଷ ଯଦି ଆଣିକରି ଦେବୁ, ତାହେଲେ ହୁଏତ ମୋ ସନ୍ତାନଟା ବଞ୍ଚିଯିବ। ମୁଁ ସେମିତିକା ଘର କେଉଁଠି କେବେ ପାଇଲି ନାହିଁ। କାହିଁ କ'ଣ ସବୁ ଦେଖିଲୁ? ତାର ବର୍ଣ୍ଣନା କରୁଛନ୍ତି, ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁର୍ଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ଯୁଆଡ଼କୁ ଗଲି ମୃତ୍ୟୁର ବିଭୀଷିକା, ଯନ୍ତ୍ରଣା, ଲୁହ, ଏଇଭଳିଆ ଯାଉଛନ୍ତି। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ଲାଇନ୍ କହୁଛି, ଦେଖିଲି ସଦ୍ୟ ବିଧବା ତରୁଣୀ ବର୍ଷେ ହୋଇନି ବିବାହ, ଉତ୍ସବ ବାଜା ନିଭିନି ତତ୍ସଙ୍ଗେ ବାଡ଼ିରେ ରାବଇ ଶିବା। ଶିବା ଗୋଟେ ନୂଆ ଲୋକଟାଏ, ଝିଅଟାଏ ବାହା ହେଇଥିଲା, ବର୍ଷେ ହେଇନି ବିବାହ ହେଇନି, ସେତେବେଳେ କହୁଛି ବାଡ଼ିରେ ରାବଇ ଶିବା ମାନେ, ଶିବା ମାନେ ଶୃଗାଳ ବସିକି ତା ବାଡ଼ିରେ ରାବ କରୁଛି, ତା ମାନେ ସରିଯାଇଛି, ସ୍ୱାମୀଙ୍କର ମୃତ୍ୟୁ ହେଇଯାଇଛି। ଯେମିତି ଦେଖି ଦେଖିକିରି ମୋର ଯେଉଁ ବକ୍ଷ, ମୋର ଯେଉଁ ବୁକୁ, ହୃଦୟ ବିଦୀର୍ଣ୍ଣ ହେଇଗଲା। ତେଣୁ ମୁଁ ଫେରିଲି, ଆଉ ପାରିପାରିଲି ନା। ବୁଦ୍ଧଦେବ କ'ଣ କହୁଛନ୍ତି? ଆଉ ତ ଯଦି ନ ଆଣିପାରିଲୁ ତାହେଲେ ତ ବଞ୍ଚେଇ ପାରିବି ନାହିଁ। ତେଣୁ କହିଲେ ମୁଁ ବୁଝିଗଲି ଜୀବନକୁ, ମୁଁ ବୁଝିଗଲି, ମୋର ଆଉ ଦରକାର ନାହିଁ। ତେଣୁ ତଳେ କ'ଣ ହେଉଛି? ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ଛାଡ଼ିଦେଲେ ଏବଂ ତାଙ୍କୁ ସେ ଆସିକିରି ପହଞ୍ଚିଗଲେ, ମିଶିଗଲେ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି, ଏଇ ଯେଉଁ ଆସିକରି ପହଞ୍ଚିଲେ, ମା ଯେତେବେଳେ ଆସିକରି ପହଞ୍ଚିଲେ, ତେଣୁ ପ୍ରଥମେ ହେଉଛି କ'ଣ ନା ମାଆଙ୍କର ହେଉଛି, ଏଇଟା ହେଉଛି ଗୋଟେ ଡାଇନାମିକ୍ ଆସ୍ପେକ୍ଟ, ଗତିଶୀଳ ଅବସ୍ଥା। ଷ୍ଟାଟିକ୍ ଅବସ୍ଥାରେ ଯିଏ ଥିଲେ ବର୍ତ୍ତମାନ କହୁଛନ୍ତି ଡାଇନାମିଜିମ୍ ଭିତରେ ହେଉଛି। ଆଉ ଗୋଟେ କ୍ରିଏଟିଭ୍ ଫୋର୍ସ, ସୃଜନକାରୀ ଶକ୍ତି। କାହା କହୁଛନ୍ତି? ଏ ସୃଷ୍ଟିର, ଜଣଙ୍କର ନୁହେଁ। ତେଣୁ ମାଆଙ୍କୁ ଯେତେବେଳେ ଆପଣ କହିଲେ, ତେଣୁ ମାଆଙ୍କର ଷ୍ଟ୍ରେଟ୍ ଡେଫିନେସନ୍ ହେଉଛି ଏଇଭଳିଆ। କ'ଣ ହେଉଛନ୍ତି? Aspect of the divine mother, embodiment of the divine mother, ଯାହାକୁ ଆପଣ consciousness force of the supreme ବୋଲି କହିଛନ୍ତି, embodiment of the divine mother. ସିଏ କ'ଣ କରିଲେ? ତାଙ୍କର ହେଉଛି ଡାଇନାମିକ୍ ଆଉ କ୍ରିଏଟିଭ୍ ଫୋର୍ସ। ଡାଇନାମିକ୍ ଗତିଶୀଳତା ଅଛି ଆଉ କ୍ରିଏଟିଭ୍ ଫୋର୍ସ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି ୟୁନିଭର୍ସର, ଇଏ କହୁଛନ୍ତି କ'ଣ କହୁଛନ୍ତି? Working to bring about the supramental କ'ଣ ହେଉଛନ୍ତି evolution in spiritual and supramental evolution in the earth. ମାଆଙ୍କର ଆସିବାର କାରଣ କ'ଣ ନା ଗୋଟେ ଇଭଲ୍ୟୁସନକୁ ତ୍ୱରାନ୍ୱିତ କରିବା। ଅବତାରମାନଙ୍କର କାମ ହେଉଛି କ'ଣ? ବିବର୍ତ୍ତନକୁ ତ୍ୱରାନ୍ୱିତ କରିବା। ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଅବତାର ଗ୍ରହଣ କରିଛନ୍ତି। ତେଣୁ କ'ଣ କରୁଛନ୍ତି? ବିବର୍ତ୍ତନକୁ ଆଗେଇବା ପାଇଁ ଆସିଛନ୍ତି। ତେଣୁ ମତ୍ସ୍ୟ ଅବତାରରେ ପାଣି ଥିଲା ସେତେବେଳେ, ମତ୍ସ୍ୟ ଅବତାରଙ୍କର ଆବର୍ତ୍ତନ ଆସିବାର ଆବଶ୍ୟକତା ଥିଲା। ସେ କିଛି ବାଟ ନେଲେ, ଧୀରେ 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 ଆସିକରି ପହଞ୍ଚିଲେ। ବର୍ତ୍ତମାନ ଡେଭଲପମେଣ୍ଟ ଆସିକରି ପହଞ୍ଚିଲା ନା ସୁପ୍ରାମେଣ୍ଟାଲ ଅବତାରଙ୍କର ଆସିବାର ଆବଶ୍ୟକତା ଥିଲା। ତେଣୁ ସେ ଦୁଇ ଜଣ ଯାକ ଦୁଇଟା ରୂପରେ, ଦ୍ୱୈତ ରୂପରେ, ଡୁଆଲ ଟୁ ଇନ୍ ୱାନ୍, Dual two in one, ଏକ ଦ୍ୱିତୀୟ ସୃଷ୍ଟିର ସଂରଚନା ପାଇଁ ସୃଷ୍ଟି ଦୁଇଟା ରୂପରେ ଆସିକରି ପହଞ୍ଚିଲେ, ଯାହାକୁ ଆପଣ ଦୁଇ ରୂପରେ ଦେଖୁଛନ୍ତି। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତରେ ଯାହାକୁ ଦୁଇ ବୋଲିକରି କହୁଛ, ସେ ବାସ୍ତବରେ ହେଉଛନ୍ତି ଏକ। The two who are one and are the mights and rights in things. ଯେଉଁ ଦୁଇଟା ରୂପରେ ଆପଣ ଦେଖୁଛନ୍ତି, ସେ ବାସ୍ତବତଃ ହେଉଛନ୍ତି ଏକ, and mights and rights in things. ତାପରେ କହୁଛନ୍ତି, there are two who are one. ଯେଉଁ ଦୁଇ ଜଣ ଦେଖୁଛନ୍ତି, ସେ ହେଉଛନ୍ତି ବାସ୍ତବତଃ ଏକ, and play in many worlds. ଆମେ ଗୋଟିଏ ପୃଥିବୀରେ ରହୁଛୁ, କିନ୍ତୁ ସେ କ'ଣ କରୁଛନ୍ତି? ଅସଂଖ୍ୟ ଅନନ୍ତ କୋଟି ପୃଥିବୀରେ ସେ ଲୀଳା ଖେଳା କରୁଛନ୍ତି। କିନ୍ତୁ ସେ ହେଉଛନ୍ତି ଏକ ଥିଲେ, ଦୁଇଟା ରୂପରେ ଆସିଲେ। ବର୍ତ୍ତମାନ ଆମେ ଦୁଇଟା ରୂପରେ ଲୀଳା ଖେଳା କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଇଏ ଚେତନାର ଉର୍ଦ୍ଧ୍ୱକୁ ଉଠିବା, ତାହେଲେ ଦେଖିବା ତାଙ୍କୁ dual two in one. Shri Aurobindo phrase use କରୁଛନ୍ତି, ଡୁଆଲ ଟୁ ଇନ୍ ୱାନ୍, ଦୁଇ ଜଣଙ୍କ ଏକା ଅବସ୍ଥାରେ ଦେଖୁଛନ୍ତି। ତେଣୁ ଯେଉଁ ସୁପ୍ରାମେଣ୍ଟାଲ ଇଭଲ୍ୟୁସନକୁ କ'ଣ କରିବେ ନା ତ୍ୱରାନ୍ୱିତ କରିବା ପାଇଁ ସେ କାମ କରୁଛନ୍ତି। ଯେଉଁଠି ପ୍ରଥମରୁ ଆପଣଙ୍କୁ କହିଥିଲି, ମା ଯେତେବେଳେ ଆସିକରି ପହଞ୍ଚିଲେ କ'ଣ ହେଇଥିଲା? A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ତନୁ ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ମା ବାଧ୍ୟ ହେଇକରି ଆସିଲେ ଏବଂ ମା କହିଲେ, ମୁଁ ଯାଉଛି। ତାଙ୍କ ୱାର୍ଡ଼ିଂ ଥିଲା ଏଇଭଳିଆ। କ'ଣ କହିଲେ ଓ କ'ଣ ହେଉଛନ୍ତି? One shall descend and break the iron law. ମୁଁ ଆସିବି, ମୁଁ ଆସିବି। ଯେମିତି କିଛି ଅବତାରଙ୍କୁ ଆପଣ ଜାଣିଥିବେ, ସେ ତାଙ୍କ ମାଆଙ୍କ ପାଖରେ ମାନିଫେଷ୍ଟ କରିଛନ୍ତି, ଯେଉଁ ଫିଜିକାଲ ମା ବୋଲିକରି କହୁଛନ୍ତି, ତାଙ୍କ ଆଗରେ ମାନିଫେଷ୍ଟ କରିଛନ୍ତି, ତାଙ୍କୁ ଦେଖେଇଛନ୍ତି ମୁଁ ଆସିବି। ରାମଚନ୍ଦ୍ର ଆସନ୍ତୁ, କୃଷ୍ଣ ଆସନ୍ତୁ, ଯାହା ଆସିଛନ୍ତି। କିନ୍ତୁ ପ୍ରଥମରେ ଏଠି ଇଏ ଯେଉଁ ମା ଆପଣଙ୍କର ଆସିକରି ପହଞ୍ଚିଲେ, ସେ ପ୍ରଥମରୁ କହିଲେ, ପ୍ରଭୁଙ୍କୁ କହିଲେ କ'ଣ? ମୁଁ ଯିବି। ୱାନ୍ ସାଲ୍ ଡିସେଣ୍ଡ, ଡିସେଣ୍ଡ ମାନେ ଅବତରି ଆସିବ। ଯିଏ ଅବତରି ଆସେ ସିଏ ହେଉଛନ୍ତି ଅବତାର। ୱାନ୍ ସାଲ୍ ଡିସେଣ୍ଡ, ପର୍ପସ୍ କ'ଣ? ପର୍ପସ୍ କ'ଣ ନା ପର୍ପସ୍ ଯେମିତି କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ସମ୍ଭବ ହେଉଛି, ଜନ୍ମ ନେଉଛି, ଆସୁଛି, ମୁଁ ମାନିଫେଷ୍ଟ କରୁଛି। ଆଚ୍ଛା, ତାହେଲେ ମା ଶ୍ରୀ ଅରବିନ୍ଦ କ'ଣ ପାଇଁ ଆସିଥିଲେ? ମା କହୁଛନ୍ତି ଆସିବି, ମୁଁ ଆସିବି ଏଇଥିପାଇଁ, ମୁଁ ଯେଉଁ କାମ କରିବାକୁ ଆସୁଛି, କେଉଁ କାମ କରିବାକୁ ଆସୁଛି ନା ଏଇ କାମ କରିବାକୁ ଆସୁଛି। ୱାନ୍ ସାଲ୍ ଡିସେଣ୍ଡ, ଡିସେଣ୍ଡ ମାନେ ଅବତରି ଆସିବ। କାମ କ'ଣ କରିବ? And break the iron law, ଲୌହ ନିୟମ। ବିଭିନ୍ନ ପ୍ରକାର ଶବ୍ଦ ତ ସମୟ ହେଇଗଲାଣି, ଆଉ 2-3 ମିନିଟ୍ ଅଛି, ଆଉ ତୁ ଚାହିଁଲେ ବି ମୁଁ ଆପଣଙ୍କୁ କିଛି କରିପାରିବିନି। ତେଣୁ କ'ଣ କହୁଛନ୍ତି? ବ୍ରେକ୍ the iron ଲ, ଲୌହ ନିୟମ। ଲୌହ ନିୟମ କ'ଣ? ଆୟରନ୍ ଲ ମାନେ କ'ଣ? ଲ ହେଉଛି ଏଇଭଳିଆ, ଆମେ ଯେମିତି ଧରି ନେଇଛୁ ଜନ୍ମ ଥିଲେ ମୃତ୍ୟୁ ଆସେ ଅନିବାର୍ଯ୍ୟ, ଚାଲିଲେ ପଡ଼ିବୁ, ହସିଲେ କାନ୍ଦିବୁ, ଠିଆ ହେଲେ ପଡ଼ିଯିବୁ, ସୁଖ ଥିଲେ ଦୁଃଖ, ସୁଖ ଥିଲେ ଦୁଃଖ ଥାଏ। ଏଇଗୁଡ଼ାକୁ ଆମେ କ'ଣ କରୁଛୁ? ସେଗୁଡ଼ା ପ୍ରକୃତରେ ନାହାନ୍ତି, ଆମେ ତାକୁ କ୍ୟାରି କରିକିରି ଆଣିକିରି ଖଟୁଲି ଧରେ, ଯେମିତି କହନ୍ତି ନାଇଁ ଆପଣ ଗୁଆ ଦେଇକିରି ବନ୍ଦେଇକିରି ଆଣିକିରି ଖଟୁଲି ଉପରେ ରଖି ପୂଜା କରିବା ଯାହା, ଇଏ ହେଉଛି ସେୟା, ଇଏ ହେଉଛି ଆୟରନ୍ ଲ। ମା କହିଲେ ମୁଁ ଆସି ସାରିଲା ପରେ ଏଇ ଯେଉଁ ଅନିବାର୍ଯ୍ୟତାକୁ ବଦଳେଇ ଦେବି, ଲୌହ ନିୟମକୁ ବଦଳେଇ ଦେବି। One shall descend and break the iron law, change nature's doom. ଯେଉଁ ନିୟତି ଅଛି ତାକୁ ବଦଳେଇ ଦେବ, ପରିବର୍ତ୍ତନ କରିଦେବି, ରୂପାନ୍ତର କରିଦେବି। କାହା ଦ୍ୱାରା ପରିବର୍ତ୍ତନ କରିବୁ? ତୋ ତ ଅସ୍ତ୍ରଶସ୍ତ୍ର କିଛି ନାହିଁ, ଘୋଡ଼ା ହାତୀ ଚଢ଼ିକିରି ଆସିନୁ, ରଥ ଚଢ଼ିକିରି ଆସିନୁ, କେମିତି କ'ଣ ବଦଳେଇବ? By the lone spirit's power, ଆତ୍ମିକ ଶକ୍ତି, ଲୋନ୍ କେବଳ ମାତ୍ର ଏକକ ଆତ୍ମିକ ଶକ୍ତି ଦ୍ୱାରା କ'ଣ କରିବି ନା ବଦଳେଇବି। ସେଇଥିପାଇଁ ଆସିକରି ପହଞ୍ଚିଲେ, ମା ଆସିକରି ପହଞ୍ଚିଲେ। ଆଚ୍ଛା, ମା ଆସିକରି ପହଞ୍ଚିଲେ, ସବୁ ଯାକ ପହଞ୍ଚିଲେ, ଆମେ ତାଙ୍କୁ ଜାଣିଲୁ କି? ଆପଣ ଭାବୁନାହାନ୍ତି ଆମେ ଜାଣିଲୁ କି? କେବେ ନୁହେଁ। ମୁଁ କହୁନି, ଆପଣ କହିବେ ମୁଁ ଜାଣିନି, ପାଟିଚକ୍ର କରୁଛି, ମା ମା ବୋଲି ଡାକୁଛି, ମା ଶକ୍ତି ଚତୁଷ୍ଟୟା ମହେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ମା ସରସ୍ୱତୀ କହୁଛି। କହିଲା ସବୁ ଠିକ୍ ଅଛି ଯେ, ସବୁ ଯାକ ଠିକ୍ ଅଛି, ମୁଁ କିଛି କହୁନି, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ କୋଟ୍ କରୁଛି, ନହେଲେ ଆପଣ ସାଙ୍ଗେ ସାଙ୍ଗେ ମୋତେ କମ୍ପ୍ଲେନ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ମୋତେ ମୁଁ ଆଗ ମାନେ ଅନେକ ପ୍ରଶ୍ନ ପଚାରି ପହଞ୍ଚିବେ। କହିଲେ ନାଇଁ ମୁଁ କିଛି କହୁନି, ମା କହୁଛି। ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଲେ, the world unknowing for the world she stood. ଦୁଃଖ ଲାଗିବ, ମୁଣ୍ଡ ବାଡ଼େଇ ଦେବେ ଯଦି ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କୁ ଆପଣ ଭଲ ପାଉଥିବେ। ତ ମୁଁ ଏଇଆ କରୁଛି, this is what I am doing here, ମୁଁ ଏଇଆ କରୁଛି, ବଡ଼ ଗର୍ବର ସହିତ କରୁଛି, ଓଡ଼ିଶା ଫାଷ୍ଟ, ଇଏ ଫାଷ୍ଟ, ମୁଁ ସାଧନା କରୁଛି, କ'ଣ କ'ଣ ସବୁ କରୁଛି। କହିଲେ ବୁଝିବାକୁ ଚେଷ୍ଟା କର। The world unknowing for the world she stood. World ଦୁଇ ଜାଗାରେ ଲେଖିଛି, the world, the world, the world unknowing. କିଏ ସେ ନା ଯିଏ ଆସ୍ପୃହା କରିଦେଲା, ମାଆଙ୍କୁ ଡିସେଣ୍ଡ କରେଇ ଆଣିଲା, ସେ ଜାଣିନି ଏପର୍ଯ୍ୟନ୍ତ। For the world she stood, ଯେଉଁ ପୃଥିବୀ ପାଇଁ ସେ କ'ଣ କରୁଛନ୍ତି? ଷ୍ଟୁଡ୍ ମାନେ କାମ କରୁଛନ୍ତି, ରୂପାନ୍ତର ପାଇଁ ପ୍ରସ୍ତୁତ କରୁଛନ୍ତି, ଯାହାକୁ ସୁପ୍ରାମେଣ୍ଟାଲ ୱାର୍ଲଡକୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦ ମା କ'ଣ କହିଲେ? I am permanently in charge. କେତେ ଜଣ ଲୋକ ଜାଣିଛନ୍ତି? ଜାଣିଲେ ବି କେତେ ଜଣ ତାଙ୍କୁ ବିଶ୍ୱାସ କରୁଛନ୍ତି? ଏଇ ବିଶ୍ୱାସ ଆଉ ଅବିଶ୍ୱାସର ମଝିରେ ଠିଆ ହେଇଥିବା ମଣିଷ କେବେ ବି ଜାଣିପାରିବନି ଆଗକୁ ତାର କ'ଣ ହେଉଛି। ଯେମିତି କହନ୍ତିନି, ଖାଲି ଗୋଟେ ଭଗାରୀ ଘରକୁ ମୁଣ୍ଡ ଗଣିତା, ଯେମିତି କହନ୍ତି ଲକ୍ଷ୍ମଣ ସୀତାଙ୍କ ଆଗରେ ତିନି ଗାର ଟାଣିଲା ପରି ପ୍ରକୃତି ମଧ୍ୟ ଆମ ଆଗରେ ତିନି ଗୋଟି ଗାର ଟାଣେ। ଗାରର ସେପଟରେ ରହିଲେ ତୁମେ ହେବ ପୁଣ୍ୟବାନ ଆଉ ସୁରକ୍ଷିତ। ଗାର ଟପିଲେ ତୁମେ ତୁମର ସୀମାରେଖା ଟପିଯିବ, ଅନେକ ରାବଣ ଅଛନ୍ତି ତୁମକୁ ଟେକି ନେବା ପାଇଁ। ସେଠି ମଧ୍ୟ କ'ଣ କରୁଥିଲା ନା ଜଗତଜନନୀ ସୀତା ହୁଏତ ଲକ୍ଷ୍ମଣଙ୍କର ତିନି ଗାର ଟପି ସାରିଲା ପରେ ଯାଇଥିଲେ, କାରଣ ସେ ଜାଣିଥିଲେ ମୁଁ କ'ଣ କରିବି, ଇଏ ଯିଏ ଡାକିବାକୁ ଆସିଛି, ଯେ ମୋତେ ଆଡ଼ିଆଉଛି, ହେଉଛି ମୋର ସନ୍ତାନ। କିନ୍ତୁ ଆମ ଭିତରେ ଗୋଟାଏ ଅଛି କ'ଣ ନା ଭୟ। ସେଇ ଭୟକୁ ଡରିକରି ଆମେ ଶୀତ ଲକ୍ଷ୍ମଣର ତିନି ଗାରର ସେପଟରେ ରହିବାକୁ ଚାହୁଁଛୁ, ପ୍ରକୃତିର ତିନି ଗାରର ସେପଟରେ ରହୁଛୁ। ଆମକୁ କୌଣସି ଶବ୍ଦ, କୌଣସି ସ୍ୱର, କୌଣସି କଥା, କୌଣସି ଆବାହନ, କୌଣସି ଚିତ୍କାର ଆମ କାନରେ ପଡ଼ୁନାହିଁ। କିନ୍ତୁ ମା ଆସିଛନ୍ତି, କହୁଛନ୍ତି ମୁଁ ଆସିଛି। The world unknowing for the world she stood. ସେ ଯେଉଁ ପୃଥିବୀ ପାଇଁ କାମ କରୁଛନ୍ତି, ଏପର୍ଯ୍ୟନ୍ତ ସେ ପୃଥିବୀ ଜାଣିନାହିଁ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ତିନୋଟି ଲାଇନ୍ କେବଳ ମୁଁ ଆପଣଙ୍କର କହିଦେଉଛି, ବର୍ଣ୍ଣନା କରୁଛି। ହୋପଫୁଲି ଯଦି ଆମେ କେତେବେଳେ ପରବର୍ତ୍ତୀ ଅବସ୍ଥାରେ ଚାହିଁବା, ସେଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କନସେପ୍ଟ ସହିତ ମା ଶ୍ରୀ ଅରବିନ୍ଦଙ୍କ ମାଙ୍କର ଆଗମନର କନସେପ୍ଟ କେମିତି ଇଣ୍ଟର ରିଲେଟେଡ୍, କ'ଣ କରିବାକୁ ଆସିଛନ୍ତି, ବର୍ଣ୍ଣନା କରିବା। ଯାହା ହଉ, ଆଜିର ଶେଷ ଲାଇନ୍ ତିନୋଟି ମୁଁ କହିଦେଉଛି। To raise the world to God in deathless light, to bring God down to the world on earth we came, to change the earthly life to life divine. ଏଇ ହେଉଛି ଆମ ଆଗମନର ଉଦ୍ଦେଶ୍ୟ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ନ୍ୟାଚୁରାଲି ଆପଣମାନଙ୍କ ଠାରୁ ବିଦାୟ ମାଗିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ପନ୍ଥା ବି ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ। ଆଶା କରୁଛି ଏହି ବର୍ଷା ବିଧୌତ ସନ୍ଧ୍ୟାରେ ଆପଣମାନେ ଖୁସିରେ ଥିବେ, ଶାନ୍ତିରେ ଥିବେ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ପୁନର୍ବାର କେଉଁଠି ନା କେମିତି ଚଲା ବାଟରେ ଭେଟିବା, ନିଶ୍ଚିତ ଭେଟିବା, ଏଇ ଆଶ୍ୱାସନା ଦେଇ ଆପଣମାନଙ୍କ ଠାରୁ ଆଜି ରାତିରେ ବିଦାୟ ମାଗୁଛି। ବନ୍ଦେ ମାତରମ୍।